ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି ଆମର targeted batch mission RI ARI ଅମିନର mock test number 4, 1, 2, 3 discussion ହେଇଯାଇଥିଲା। ଆଉ ଏଇସବୁ ଭିଡ଼ିଓ ତୁମମାନେ ବହୁତ ବହୁତ ଭଲ ପାଇବା ଦେଇଛ, ସମସ୍ତେ ବହୁତ ବଢ଼ିଆ ରେସ୍ପନ୍ସ କରୁଛ, କମେଣ୍ଟ ସେକ୍ସନ୍ ବି ଆନ୍ସର୍ ଦେଉଛ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ହିଁ ପାଠ ପଢ଼ି ପଢ଼ି ଚାଲିଥାଅ, ଆମ ସହିତ ଯୋଡ଼ି ହେଇକି ଥାଅ। ଆଉ ଯଦି ଭିଡ଼ିଓ ଆକ୍ଚୁଆଲି ତୁମକୁ ଭଲ ଲାଗୁଛି, ଆମ ମେହନତ ଭଲ ଲାଗୁଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ତ ଆଜି ହେଉଛି ଆମର ମକ୍ ଟେଷ୍ଟ ନମ୍ବର କେତେ? ଆଜି ହେଉଛି ମକ୍ ଟେଷ୍ଟ ନମ୍ବର 4, ଯେଉଁଟାକି ଟାର୍ଗେଟେଡ୍ ବେଚ୍ ଆମର RI ARI ଅମିନ୍ ପାଇଁ। ଏଠି ଆମେ ଟୋଟାଲ୍ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା? ଟୋଟାଲ୍ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇ 20ଟା କ୍ୱେଶ୍ଚିନ୍ ଆମର କ'ଣ ଥିବ? କରେଣ୍ଟ ଆଫେୟାର ଥିବ, ସାଇନ୍ସ ଥିବ, ହିଷ୍ଟ୍ରି ଥିବ, ପଲିଟି ଥିବ, ଜୋଗ୍ରାଫି ଥିବ, ଇକୋନୋମିକ୍ସ ଥିବ, ଆଉ ତା ସହିତ ସାଇନ୍ସ ମଧ୍ୟ ଥିବ, ଯେଉଁଟାକି ଟୋଟାଲ୍ ଯେମିତି ତୁମର RI ଏକ୍ଜାମ୍ରେ ଆସୁଛି, ସେମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତ ଚାଲ, ବେଶୀ ଡେରି ନ କରିକି ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦିଆହେଇଛି, ଦ ହିନ୍ଦୁ କମ୍ୟୁନିଟି, ହିନ୍ଦୁ ସମ୍ପ୍ରଦାୟ, ଆମର ସବୁ ପ୍ରକାର ଧର୍ମ ଅଛି, ତ ଯେଉଁ କହିଛି କି ଆମର ହିନ୍ଦୁ ଧର୍ମ was divided into how many varnas? ବର୍ଣ୍ଣ ସିଷ୍ଟମ ବିଷୟରେ ଏଠି କୁହାହେଇଛି। How many varnas or caste based on the duties? କାହା ଉପରେ ବେସ୍ କରିକି? ଡ୍ୟୁଟିଜ୍ ଉପରେ। ଡ୍ୟୁଟିଜ୍ ମାନେ ହେଉଛି କାମ ଉପରେ। Duties expected to be perform by each, ପ୍ରତ୍ୟେକ ଲୋକ ଯେଉଁ ଯେଉଁ କାମ କରୁଛନ୍ତି ନିଜର କାମ ଅନୁସାରେ, ବା ଆମେ କହିପାରିବା ଏଇଟାକୁ ଅକୁପେସନ୍ ଅନୁସାରେ। ଅକୁପେସନ୍ ଅନୁସାରେ ଆମର ହିନ୍ଦୁ କମ୍ୟୁନିଟି କ'ଣ କରାହେଇଛି, କେତେଟା ବର୍ଣ୍ଣରେ ଡିଭାଇଡ୍ କରାହେଇଛି ବୋଲି କ୍ୱେଶ୍ଚିନ୍ରେ ପଚାରିଛି। ତ ଆମର ଟୋଟାଲ୍ କେତେଟା ବର୍ଣ୍ଣରେ ତମର ଡିଭାଇଡ୍ ହେଇଛି ହିନ୍ଦୁ ଆମର କମ୍ୟୁନିଟି? ତ ଆନ୍ସର ହେବ 4, ଚାରିଟା ବର୍ଣ୍ଣରେ। ତ ସେଇ ଚାରିଟା ବର୍ଣ୍ଣ କ'ଣ? ପ୍ରଥମ ୱାନ୍ରେ କ'ଣ ଆସିବ? ବ୍ରାହ୍ମୀଣ। କ'ଣ ଆସିବ? ବ୍ରାହ୍ମୀଣ ଆସିବ। ନେକ୍ସଟ ଆସିବ କ'ଣ? ସେକେଣ୍ଡରେ ଆସିବ କ୍ଷତ୍ରିୟ, କ୍ଷତ୍ରିୟ ଆସିବ, କ୍ଷତ୍ରିୟ ବୋଲି ଯେଉଁଟାକୁ ଲେଖାଯାଏ। ନେକ୍ସଟ 3 ନମ୍ବରରେ ଆସିବ ବୈଶ୍ୟ। 3 ନମ୍ବର ତମର ଯେଉଁଟା ରହିଲା ସିଏ ହେଲା ବୈଶ୍ୟ। ଆଉ 4 ନମ୍ବରରେ ଆମର କ'ଣ ଆସିବ? ଶୂଦ୍ର। 4 ନମ୍ବରରେ କ'ଣ ଆସିବ? ଶୂଦ୍ର। ତ ଚାରି ପ୍ରକାର ଆମର କ'ଣ ଅଛି? ବର୍ଣ୍ଣ ଅଛି। କିନ୍ତୁ ପ୍ରଥମେ ଯଦି ଆମେ ଦେଖିବା ବେଦିକ କଲଚର ଦେଖିବା, ବୈଦିକ ସଭ୍ୟତା ବା ବେଦିକ କଲଚର ଦେଖିବା, ତ ବେଦିକ କଲଚର ଅନୁସାରେ ଆମର କ'ଣ ଥିଲା? ଦୁଇ ଭାଗରେ ବେଦିକ କଲଚର ଡିଭାଇଡ୍ ହେଇଛି, ବୈଦିକ ସଭ୍ୟତା। ଗୋଟେ ହେଲା ଆର୍ଲି ବେଦିକ ଏଜ୍, ଆଉ ଗୋଟେ ହେଲା କ'ଣ? ଲେଟର ବେଦିକ ଏଜ୍। ଆଉ ଗୋଟେ ହେଲା ଆମର ଲେଟର ବେଦିକ ଏଜ୍। ତ ଏଇ ଯେଉଁ ବୈଦିକ ସଭ୍ୟତା ଥିଲା, ଆର୍ଲି ବେଦିକରେ କ'ଣ କରାହେଇଥିଲା? ଆମର ଯେଉଁ ବର୍ଣ୍ଣ ଅଛି ସେ ସବୁ ଆମର କ'ଣ ଥିଲା? ଅକୁପେସନ୍ ବେସିସ୍ରେ ଥିଲା। ସପୋଜ ମୁଁ କହିବି କି ମୋର ଦୁଇ ଚାରିଟା ପୁଅ ଝିଅ ଯାହା ବି ଜନ୍ମ ହେଲେ, ତ ସେମାନେ କ'ଣ, ମୁଁ ବ୍ରାହ୍ମଣ ଅଛି ତାମାନେ ଏଇଆ ନୁହେଁ କି ସମସ୍ତେ ବ୍ରାହ୍ମଣ ଥିବେ। ମୁଁ ଆକ୍ଚୁଆଲି ବ୍ରାହ୍ମଣ ନୁହେଁ। ତ ଯଦି ମୁଁ ବ୍ରାହ୍ମଣ ଅଛି ତାମାନେ ଏଇଆ ନୁହେଁ କି ସମସ୍ତେ ବ୍ରାହ୍ମଣ ଥିବେ। ମୋ ପୁଅ ଝିଅମାନେ ଯେଉଁ ଟାଇପ୍ର କାମ କରିବେ, ସପୋଜ ଜଣେ ପୁଅ ଡକ୍ଟର, ଇଞ୍ଜିନିୟର କିଛି ବି ହେଲା, ବ୍ୟବସାୟ କଲା, ତ ସେ ବୈଶ୍ୟ ହେବ। ଜଣେ ସେବା କଲା, ମାନେ କାହାର ଚୁଟି କାଟିଲା, କ'ଣ କଲା, କମାର କାମ କଲା, ତ ସିଏ ଶୂଦ୍ର ହେବ। ସେ ଯିଏ ସେମିତି ପୂଜା ପାଠ ସେଇ ସବୁ କଲା, ତ ସିଏ ବ୍ରାହ୍ମଣ ହେବ। ଏମିତି ଟାଇପ୍ର ଯିଏ ଯୁଦ୍ଧ ଫୁଦ୍ଧ କଲା, ସେ ସବୁ କ'ଣ ହେବ? ସେ ସବୁ କ୍ଷତ୍ରିୟ ହେବ। ତ କ୍ଷତ୍ରିୟ ବ୍ରାହ୍ମିନ୍ସ, ପ୍ରଥମେ ଆସିବ କ'ଣ? ବ୍ରାହ୍ମିନ୍ସ। ବ୍ରାହ୍ମିନ୍ସ ମାନେ ହେଉଛି କ'ଣ? ଯେଉଁମାନେ ତମର ବେଦିକ ସ୍କୋଲାର୍ସ ମାନେ ଥିଲେ। ବେଦିକ ସ୍କୋଲାର୍ସ ମାନେ, ବେଦିକ ସ୍କୋଲାର୍ସ ମାନେ କ'ଣ? ଯେଉଁମାନେ ବେଦ, ମନ୍ତ୍ର, ପୁରାଣ ଏସବୁ ଜାଣିଥିଲେ। ହାଲାକି ଏବେର ବ୍ରାହ୍ମଣମାନଙ୍କୁ ସ୍ପେଶାଲି ଏତେ କିଛି ଜଣା ନଥାଏ ପ୍ରାୟ। ଦେଖିବ ତମେ ଯଦି ମ୍ୟାକ୍ସିମମ୍ ଦେଖିବ, କେହି ବି ନିଜ ଦେହକୁ ନେବେନି ମ୍ୟାକ୍ସିମମ୍, ମୁଁ ଯେତିକି ଦେଖିଛି। କାରଣ ମୁଁ ଯେଉଁ ଜାଗାରେ ବି ରହୁଛି, ସେଟା ହେଉଛି ଟୋଟାଲ୍ ବ୍ରାହ୍ମଣ ସାହି, ତ ସେମାନଙ୍କୁ ବି ପ୍ରାୟ ଏତେ ମନ୍ତ୍ର ଫନ୍ତ୍ର ଇଏ ସବୁ ଏସବୁ ଜଣା ନଥାଏ। ଆଗରୁ କିନ୍ତୁ ବହୁତ ପଣ୍ଡିତ ଥିଲେ ସେମାନେ ସବୁ। ତ ବେଦିକ ସ୍କୋଲାର୍ସ ଆଉ ତୁମର କ'ଣ ପ୍ରିଷ୍ଟ ମାନେ ଥିଲେ, ଯେଉଁମାନେ ପୂଜାରୀ ମାନେ ଥିଲେ, ତା ସହିତ କେଉଁମାନେ ଥିଲେ? ଟିଚର୍ସ ମାନେ ଥିଲେ। ତ ଏମାନେ ସବୁ କ'ଣ ଥିଲେ? ଏମାନେ ସବୁ ବ୍ରାହ୍ମଣସ୍ ଥିଲେ। କ୍ଷତ୍ରିୟ କେଉଁମାନେ ଥିଲେ? କ୍ଷତ୍ରିୟ କେଉଁମାନେ ଥିଲେ? ଏମାନେ ଥିଲେ ଆମର କେଉଁମାନେ? ୱାରିୟର୍ସ ମାନେ। ୱାରିୟର୍ସ ମାନେ ଯୋଦ୍ଧା ମାନେ ଥିଲେ। ତା ସହିତ କେଉଁମାନେ ଥିଲେ? ଯେଉଁମାନେ ଆଡମିନିଷ୍ଟ୍ରେଟର୍ସ ମାନେ। ଆଡମିନିଷ୍ଟ୍ରେଟର ମାନେ ଯେଉଁମାନେ ରୁଲର୍ସ ମାନେ ଥିଲେ, ରାଜା ମାନେ କ'ଣ ଥିଲେ? କ୍ଷତ୍ରିୟ ଥିଲେ। ୱାରିୟର୍ସ ମାନେ ଯେଉଁମାନେ ଯୁଦ୍ଧ କରୁଥିଲେ। ତା ସହିତ କ'ଣ ଆସିବ? ବୈଶ୍ୟ। ବୈଶ୍ୟ କେଉଁମାନେ ଥିଲେ? ବୈଶ୍ୟ ମାନେ ଯେଉଁମାନେ ମର୍ଚାଣ୍ଟ କ୍ଲାସ୍ର ଥିଲେ, ବ୍ୟବସାୟୀ ମାନେ ଥିଲେ। ତାପରେ ମର୍ଚାଣ୍ଟସ୍ ପରେ ଆସିବ ଏଗ୍ରିକଲଚରାଲିଷ୍ଟ ମାନେ, ଏଗ୍ରିକଲଚର ସହିତ ରିଲେଟେଡ୍, ଫାର୍ମର୍ସ ସହିତ ରିଲେଟେଡ୍, ଫାର୍ମିଂ ଯେଉଁମାନେ କରୁଥିଲେ। ତ ଏମାନେ ସବୁ କେଉଁମାନେ ଥିଲେ? ଚାଷୀମାନେ ସବୁ, ସେମାନେ ସବୁ ବୈଶ୍ୟ ଥିଲେ। ଆଉ ଲାଷ୍ଟରେ ଆସିବେ ଶୂଦ୍ର। ସବୁଠୁ ଲାଷ୍ଟ ଆମର ବର୍ଣ୍ଣ ଥିଲା ଶୂଦ୍ର। ତ ଶୂଦ୍ର ଆମର କ'ଣ? ଯେଉଁମାନେ ସର୍ଭିସ୍ ଦେଉଥିଲେ, ସର୍ଭେଣ୍ଟସ୍ ମାନେ ଯେଉଁମାନେ ଥିଲେ। ତା ସହିତ ଆମର କ'ଣ ଥିଲେ? ଲେବର କ୍ଲାସ୍ର ଯେଉଁମାନେ ଥିଲେ, ଲେବରର ମାନେ ଯେଉଁମାନେ ଥିଲେ। ଆଉ କ'ଣ ଥିଲେ? ଆର୍ଟିସାନ୍ସ। ଆର୍ଟିସାନ୍ସ ମାନେ ଯେଉଁମାନେ ଡାନ୍ସର, ସିଙ୍ଗର ଏଇମାନେ ସବୁ ଥିଲେ, ସେମାନେ ସବୁ ଆସିଲେ ଶୂଦ୍ରରେ। ଏଇଟା ଏକର୍ଡ଼ିଂ ଟୁ ମି ନୁହଁ, ଏକର୍ଡ଼ିଂ ଟୁ ଆମେ ଯଦି କହିବା ବେଦିକ କଲଚର। ତ ଆର୍ଲି ବେଦିକ ଏଜ୍ ଅନୁସାରେ କ'ଣ ଥିଲା? ପ୍ରଥମେ ଯେଉଁ ଆମର କାଷ୍ଟ ଥିଲା ବା ବର୍ଣ୍ଣ ଥିଲା, ସିଏ ଆମର କେଉଁ ବେସିସ୍ରେ ଥିଲା? ଅକୁପେସନ୍ ବେସିସ୍ରେ।
ଅକୁପେସନ୍ ବେସିସ୍ରେ। ଅକୁପେସନ୍ ମାନେ କ'ଣ? ଅକୁପେସନ୍ ମାନେ ହେଉଛି କାମ ବେସିସ୍ରେ, କାହାର ଯୋଗ୍ୟତା କ'ଣ, କାମ କ'ଣ, ସେଇ ବେସିସ୍ରେ ଥିଲା। କିନ୍ତୁ ଯେତେବେଳେ ଲେଟର ବେଦିକ ଆସିଗଲା, ସେତେବେଳେ କ'ଣ ହେଇଗଲା? ବାର୍ଥ ବେସିସ୍ରେ, ଜନ୍ମ ବେସିସ୍ରେ ଆମର କାଷ୍ଟ ଡିସାଇଡ୍ କରାଗଲା। ଆମେ ଯେଉଁ ଘରେ ଜନ୍ମ ହେଲେ, ବ୍ରାହ୍ମଣ କୂଳରେ ଜନ୍ମ ହେଲେ ତ ଆମେ ବ୍ରାହ୍ମଣ ହେଇଗଲେ, କ୍ଷତ୍ରିୟ ଘରେ ଜନ୍ମ ହେଲେ ତ କ୍ଷତ୍ରିୟ ହେଇଗଲେ, ଶୂଦ୍ର ଘରେ ତ ଶୂଦ୍ର ହେଇଗଲେ, ଏମିତି ଟାଇପ୍ର ଚାଲିଲା। ଆଉ କୁହାଯାଏ କି ଏଇ ଯେଉଁ ଚାରିଟା ବର୍ଣ୍ଣ ରହିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ବ୍ରହ୍ମାଙ୍କର ଚାରିଟା ବଡି ପାର୍ଟରୁ ବାହାରିଛନ୍ତି। ଯେଉଁମାନେ ମୁଣ୍ଡରୁ ବାହାରିଲେ ସେମାନେ ଥିଲେ ଆମର କପାଳରୁ ବାହାରିଲେ, ସେମାନେ ଥିଲେ ବ୍ରାହ୍ମଣ। ଯେଉଁମାନେ ବାହୁରୁ ବାହାରିଲେ, ସୋଲ୍ଡରରୁ, ସେମାନେ ଥିଲେ କ୍ଷତ୍ରିୟ। ଯେଉଁମାନେ ତାଙ୍କର ଜଙ୍ଘରୁ ବାହାରିଲେ ସେମାନେ ଥିଲେ ବୈଶ୍ୟ, ଆଉ ଯେଉଁମାନେ ତାଙ୍କ ପାଦରୁ ବାହାରିଲେ ସେମାନେ ଥିଲେ ଶୂଦ୍ର। ତ ଲେଟର ବେଦିକ ଏଜ୍ରେ ଆମେ ଦେଖିବା ବହୁତ ସାରା କୁରୀତି ଆସିଗଲା। ସେମାନେ କ'ଣ କଲେ? ଏଇ ଯେଉଁ ଶୂଦ୍ର କାଷ୍ଟର ଲୋକମାନେ ଥିଲେ ସେମାନଙ୍କୁ କ'ଣ କଲେ? ସେମାନଙ୍କୁ ଡୋମିନେଟ୍ କରିକି ରଖିଲେ, ତାଙ୍କୁ ସବୁ ସେବା କାମରେ ଲଗେଇଲେ, ତାଙ୍କୁ କାମରେ ଲଗେଇଲେ। ତ ଏଇସବୁ ଜିନିଷ ଥିଲା। ଏଇସବୁ କିଛି ବି ଟପିକ୍ ଡିସ୍କସନ୍ କରିବାର ନାହିଁ, ଏଇସବୁ ଆମର ଜଷ୍ଟ ପଢ଼ା ରିଲେଟେଡ୍ ଟପିକ୍। ବେଦିକ କଲଚର ପଢ଼ିଲେ ବି ତୁମେ ଏଇସବୁ ଜିନିଷ ପଢ଼ିବ। ତ କେହି ବି ଏଇ ରିଲେଟେଡ୍ କିଛି ବି ବ୍ୟାଡ୍ କମେଣ୍ଟ କମେଣ୍ଟ ସେକ୍ସନରେ ଦେବ ନାହିଁ, ମୁଁ ପ୍ରଥମରୁ ମନା କରିଦେଉଛି। ନେକ୍ସଟ ଆସିବ କି ଇଏ ତ ଥିଲା ଆମର ଚାରିଟା ବର୍ଣ୍ଣ। ବର୍ଣ୍ଣ ଯେଉଁ ଅଛି ଆମର କେଉଁଠି ଦିଆହେଇଛି? ଆମର ଦିଆହେଇଛି ପୁରୁଷା ସୂକ୍ତ। କେଉଁଠି ଦିଆହେଇଛି? ପୁରୁଷା ସୂକ୍ତରେ ଦିଆହେଇଛି। ଯେଉଁ ପୁରୁଷା ସୂକ୍ତ କି ଆମର କେଉଁଠି ଅଛି? 10th number ମଣ୍ଡଳ, 10 ନମ୍ବର ମଣ୍ଡଳ, ଯେଉଁଟାକି ଆମର କେଉଁଠି ଅଛି? ଋକ୍ ବେଦରେ ଅଛି। ଋକ୍ ବେଦରେ, ସରି, ଋକ୍ ବେଦରେ, ଋକ୍ ବେଦ ମାନେ ଋକ୍ ବେଦରେ ଯେଉଁ ଆମର 10 ନମ୍ବର ମଣ୍ଡଳ ଅଛି, ସେଇଠି କ'ଣ ଦିଆହେଇଛି? ପୁରୁଷା ସୂକ୍ତ। ତ ସେଇ ପୁରୁଷା ସୂକ୍ତରେ ଆମର କ'ଣ ବର୍ଣ୍ଣ ସିଷ୍ଟମ ବିଷୟରେ ଲେଖା ହେଇଛି। ତା ସହିତ ଗୋଟେ ସ୍ମୃତି ଆସେ, ମନୁସ୍ମୃତି। ମନୁସ୍ମୃତି, ଏଇ ସ୍ମୃତିରେ ବି ଆମର କ'ଣ ଆମର ବର୍ଣ୍ଣ ସିଷ୍ଟମ ବିଷୟରେ ଲେଖା ହେଇଛି। ପ୍ରଥମେ କ'ଣ ଥିଲା? ଅକୁପେସନ୍ ବେସିସ୍ରେ, ପରେ ପରେ କ'ଣ ହେଇଗଲା? କାଷ୍ଟ ବେସିସ୍ରେ ହେଇଗଲା। ତ ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ କି ଆମର ଟୋଟାଲ କାଷ୍ଟ ସିଷ୍ଟମ କେମିତି କ'ଣ ଷ୍ଟାର୍ଟ ହେଲା, କେମିତି କ'ଣ ଆମର ସୋସାଇଟିରେ, ଏଇଟାକୁ ଆମେ କହିପାରିବା ସୋସିଆଲ ଡିଭିଜନ। କ'ଣ କହିପାରିବା? Social division. ତ ଏଇ ସୋସିଆଲ ଡିଭିଜନ ଆମର ସୋସାଇଟିରେ କେମିତି କ'ଣ ହେଲା, ଯେଉଁଟାକି ବର୍ତ୍ତମାନ ତ ଉଠିଯାଇଛି, ଆମେ ସମସ୍ତେ ଆଇନ ଆଖେଇ ଆଗରେ ସମାନ, ରାଇଟ୍ ଟୁ ଇକ୍ୱାଲିଟି ଆମକୁ ମିଳୁଛି according to article number 40, article number 14। ତ ଆଶା କରୁଛି ସମସ୍ତଙ୍କୁ ପ୍ରଥମ କ୍ୱେଶ୍ଚିନ୍ ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଇଣ୍ଡିଆନ୍ ଆର୍ଟିଷ୍ଟ ନେକ୍ ଚାନ୍ଦ ସୈନି। ଏଠି ଜଣଙ୍କ ନାଁ ଦିଆଯାଇଛି ନେକ୍ ଚାନ୍ଦ ସୈନି। ଇଏ ଜଣେ ଥିଲେ ଗଭର୍ଣ୍ଣମେଣ୍ଟ ଅଫିସର ଆଉ ତା ସହିତ ଜଣେ ଆର୍ଟିଷ୍ଟ ଥିଲେ, ହୁ ଡାଏଡ୍ ରିସେଣ୍ଟଲି। ରିସେଣ୍ଟଲି ନୁହେଁ, ଆକ୍ଚୁଆଲି ଏଇଟା ବହୁତ ପୁରୁଣା ଟାଇମ୍ ହେଇଗଲାଣି, 2015ରେ ତାଙ୍କର ଡେଥ୍ ହେଇଥିଲା। ସେଇ ଟାଇମ୍ରେ ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ପଚାରିଥିଲା, ସେଥିପାଇଁ ରିସେଣ୍ଟଲି ଲେଖା ହେଇଛି। Died recently, was well known for building of the following. କେଉଁ ଜିନିଷଟାକୁ ସେ ନିର୍ମାଣ କରିଥିଲେ ଯେଉଁଥିପାଇଁ କି ନେକଚାନ୍ଦ ସୈନି ଫେମସ୍? ଆନ୍ସର ହେବ ରକ୍ ଗାର୍ଡେନ୍, ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ଆମର ପଞ୍ଜାବ ଆଉ ହରିୟାଣା ଏଇ ଦୁଇଟାର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼, ଗୋଟେ ହିଁ କ୍ୟାପିଟାଲ। ତ ଚଣ୍ଡିଗଡ଼ରେ ଆମର କ'ଣ ଅଛି? ଗୋଟେ ରକ୍ ଗାର୍ଡେନ୍, ପଥର ପଥର ଏଇସବୁରେ ବନା ହେଇଛି। ଟୋଟାଲ ବହୁତ ବଡ଼ ଏରିଆରେ, ଆମେ ପାଖାପାଖି କହିପାରିବା 40 ଏକର ଏରିଆରେ ଆମର କ'ଣ ବନା ହେଇଛି? ଗୋଟେ ଗାର୍ଡେନ୍ ବନା ହେଇଛି, ଯେଉଁଟାକି ଆମର ନେକଚାନ୍ଦ ସୈନି ବନେଇଥିଲେ। ଇ ଜଣେ କ'ଣ ଥିଲେ? PWDର ଜଣେ ଅଫିସର ଥିଲେ, ପବ୍ଲିକ ୱେଲଫେୟାର ଡିପାର୍ଟମେଣ୍ଟର ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ଯିଏକି କ'ଣ କରିଥିଲେ ତାଙ୍କର ସ୍ପେୟାର ଟାଇମ୍ରେ, ସ୍ପେୟାର ଟାଇମ୍ରେ ମାନେ ତାଙ୍କର ଖାଲି ଟାଇମ୍ରେ ସିଏ କ'ଣ କରିଥିଲେ? ସେ ଯେତିକି ବି ୱେଷ୍ଟ, ଏଇ ଗାର୍ଡେନ୍ କ'ଣ ପାଇଁ ଫେମସ୍? ଇଏ ଆମର ୱେଷ୍ଟରେ ବନା ହେଇଛି। କେଉଁଥିରେ ବନା ହେଇଛି? ୱେଷ୍ଟରେ ବନା ହେଇଛି। କେଉଁ ୱେଷ୍ଟରେ? ହାଉସ୍, ତୁମ ଘରୁ ଯେଉଁ ସବୁ ୱେଷ୍ଟ ବାହାରୁଛି, ବୋଟଲ ହେଲା, କାଚ ହେଲା, ଶିଶି ହେଲା, କି ତୁମର ଯେତିକି ଜିନିଷ ୱେଷ୍ଟ, ମାନେ ତୁମର ପୋଟ୍ରି ହେଲା, ପୋଟ୍ ଯେତିକି ହେଲା, ସେରାମିକ୍ ହେଲା, ସେଇ ସବୁରୁ ବନା ହେଇଛି। ତା ସହିତ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ଇଣ୍ଡଷ୍ଟ୍ରିରୁ ଯେତିକି ସବୁ ୱେଷ୍ଟ ବାହାରୁଛି, ତ ସେ ସବୁ ଯେତିକି ବି ୱେଷ୍ଟ ରହିଲା, ବୋଟଲ, କାଚ ଫାଚ ଯାହା ବି ଦେଖୁଛ, ସେ ସବୁ ୱେଷ୍ଟରୁ ଆମର କ'ଣ କରାହେଇଛି? ଏଇ ଗାର୍ଡେନଟା ବନା ହେଇଛି, ଯାହାର ନାଁ ହେଉଛି Rock Garden, Rock Garden of Nek Chand Saini. ନେକଚାନ୍ଦ ସୈନୀଙ୍କର rock garden, ଯେଉଁଟାକି ଚଣ୍ଡିଗଡ଼ରେ ଅଛି। ଆଉ ଏଇଟା କେଉଁ ଲେକ୍ ପାଖରେ ଅଛି? ଗୋଟେ ଲେକ୍ ପାଖରେ, ବହୁତ ବଡ଼ ଫରେଷ୍ଟ ଏରିଆରେ ଅଛି, ଯେଉଁ ଲେକ୍ର ନାଁ ହେଉଛି ସୁଖନା ଲେକ୍। ତମେ ଜାଣିଥିବ ଚଣ୍ଡିଗଡ଼ରେ ଗୋଟେ ଫେମସ୍ ଲେକ୍ ଅଛି, ତାର ନାଁ ହେଉଛି ସୁଖନା ଲେକ୍। ଏଇଟା ଏକ୍ଜାମ୍ରେ ବି ପଚାରେ। ତ ଏଇ ରକ୍ ଗାର୍ଡେନଟା ଯେତେବେଳେ ବନାଗଲା, ତାଙ୍କ ସ୍ପେୟାର ଟାଇମ୍ରେ, ମାନେ ଖାଲି ଟାଇମ୍ରେ ସେ ବନେଇଥିଲେ। ତ ଟୋଟାଲ ସେ କ'ଣ କରିଥିଲେ? 18 ବର୍ଷ କାଳ, ଟୋଟାଲ 18 ବର୍ଷ କାଳ ସେ ସିକ୍ରେଟଲି ଏଇ ଗାର୍ଡେନଟାକୁ ବନେଇଥିଲେ। ସିକ୍ରେଟଲି ମାନେ ଲୁଚି ଲୁଚିକି, କେହି ବି ଜାଣିପାରିନଥିଲେ କି ଏଠି ଗୋଟେ ଗାର୍ଡେନ ବନା ହେଇଛି ବୋଲି, ଯେଉଁଟାକି ବର୍ତ୍ତମାନ ଗୋଟେ ପାର୍କ ହିସାବରେ, ଅର୍ବାନ ପାର୍କ ହିସାବରେ କନଭର୍ଟ ହେଇଯାଇଛି। ତ ଏଇ ଗାର୍ଡେନଟାକୁ ସେ 18 ବର୍ଷ କାଳ କରିକି ବନେଇଥିଲେ। ଆଉ ସେଥିପାଇଁ କ'ଣ ହେଇଥିଲା? ତାଙ୍କୁ ମିଳିଥିଲା ପଦ୍ମଶ୍ରୀ। କ'ଣ ମିଳିଥିଲା? ପଦ୍ମଶ୍ରୀ ମିଳିଥିଲା। ଏଇଟା ହେଉଛି ଗୋଟେ ଇଲିଗାଲ କାମ ସିଏ କରିଥିଲେ। ତାପରେ ବି ସେ ଯେହେତୁ ଏତେ ଭଲ ଗୋଟେ ଜିନିଷ ବାହାର କରିଥିଲେ, ସବୁ ଯେତିକି ବି ସେଠି ଦେଖିବ ଡଲ୍ସ ମ୍ୟୁଜିୟମ୍ ଅଛି, ଆଉ ବି ବହୁତ ସାରା ଡଲ୍, ଖେଳନା, ଜୀବଜନ୍ତୁର ତମର ସବୁ ଷ୍ଟାଚୁ ଅଛି।
ମଣିଷମାନଙ୍କର ଚିତ୍ର ଅଛି। ତ ସେ ସବୁ ଯେତିକି ଚିତ୍ର ଅଛି ସବୁ ସେ ସବୁ ୱେଷ୍ଟରୁ ବନେଇଛନ୍ତି ଆଉ ବହୁତ ବଡ଼ ଏରିଆରେ ଗୋଟେ ବନେଇଛନ୍ତି। ସେଠି ୱାଟରଫଲ୍ ବି ଅଛି। ତ ଇଏ ରହିଲା ଗୋଟେ ନେଚୁରାଲ ଗୋଟେ ଜିନିଷ, ଯେଉଁଟାକି ନେଚୁରାଲ ତ ନୁହଁ, ଆମେ କହିପାରିବା ଆର୍ଟିଫିସିଆଲ ଗୋଟେ ଜିନିଷ, ଯେଉଁଟାକି ପୁରା ଆମର ୱେଷ୍ଟରେ ବନା ହେଇଛି। ତ ଏଇ ଗାର୍ଡେନଟାକୁ କିଏ ବନେଇଥିଲେ? ଆମର ନେକଚାନ୍ଦ ସୈନି ବନେଇଥିଲେ। କେଉଁ ଜାଗାରେ ଅଛି? ଚଣ୍ଡିଗଡ଼ରେ ଅଛି। ନେକ୍ସଟ ଆସିବ ତାଜମହଲ। ତାଜମହଲ କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। ଶାହଜାହାନ ନିଜ ୱାଇଫଙ୍କ ପାଇଁ ବନେଇଥିଲେ, ଯାହାଙ୍କ ନାଁ ଥିଲା ମୁମତାଜ ମେହେଲ। ଇଏ ଆମର ୟୁନେସ୍କୋ ସାଇଟ୍ରେ ଅଛି, ସପ୍ତ ଆଶ୍ଚର୍ଯ୍ୟ ଭିତରୁ ବି ଗୋଟେ ଅଛି। ନେକ୍ସଟ ଆସିବ ବିବେକାନନ୍ଦ ରକ୍ ମେମୋରିଆଲ। ଦୁଇଟା ରକ୍ ମାନେ ଦୁଇଟା ପଥର ଉପରେ ଗୋଟେ ମେମୋରିଆଲ ବନା ହେଇଛି ଗୋଟେ ଆଇଲ୍ୟାଣ୍ଡରେ, ତାର ନାଁ ହେଲା ବିବେକାନନ୍ଦ ରକ୍ ମେମୋରିଆଲ। ଇଏ ଆମର କେଉଁଠି ଅଛି? କନ୍ୟାକୁମାରୀ, ତାମିଲନାଡ଼ୁରେ। ଆଉ ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା କନ୍ୟାକୁମାରୀ ତାମିଲନାଡ଼ୁ, ଇଏ କନ୍ୟାକୁମାରୀ ହେଉଛି ଲାଷ୍ଟ ପଏଣ୍ଟ, ଲାଷ୍ଟ ଆମର ଲ୍ୟାଣ୍ଡ ହେଉଛି ଆମର କ'ଣ କନ୍ୟାକୁମାରୀ ତାମିଲନାଡ଼ୁର। ତ ସେଇ ଜାଗାରେ ଆମର ବିବେକାନନ୍ଦ ରକ୍ ମେମୋରିଆଲ ଅଛି। ଆଉ ରିସେଣ୍ଟଲି ଏଇ ଜାଗାକୁ କିଏ ଯାଇଥିଲେ? PM Modi ଯାଇଥିଲେ। ତ ଏଇଟା ଏକ୍ଜାମରେ ପଚାରି ପାରିବ କି ବିବେକାନନ୍ଦ ରକ୍ ମେମୋରିଆଲ କେଉଁ ଜାଗାରେ ଅଛି। ନେକ୍ସଟ ଆସିବ ଭିକ୍ଟୋରିଆ ମେମୋରିଆଲ। ଭିକ୍ଟୋରିଆ, କୁଇନ୍ ଭିକ୍ଟୋରିଆ ଇଂଲଣ୍ଡର ରାଣୀ ଥିଲେ। ତାଙ୍କ ଯେତେବେଳେ ଡେଥ୍ ହେଇଗଲା, ତାଙ୍କ ସ୍ମୃତିରେ ଗୋଟେ ମେମୋରିଆଲ ବନାଗଲା, ଯେଉଁଟାକି ହ୍ୱାଇଟ୍ ମାର୍ବଲରେ ବନା ହେଇଛି। କେଉଁଥିରେ ବନା ହେଇଛି? ହ୍ୱାଇଟ୍ ମାର୍ବଲରେ ବନା ହେଇଛି। ଆଉ ତାର ନାଁ ହେଉଛି ଆମର କ'ଣ? ଭିକ୍ଟୋରିଆ ମେମୋରିଆଲ, ଯେଉଁଟାକୁ ଲର୍ଡ଼ କର୍ଜନ ବନେଇଥିଲେ। ବେଙ୍ଗଲର ଗଭର୍ଣ୍ଣର ଲର୍ଡ଼ କର୍ଜନ ବନେଇଥିଲେ। ହ୍ୱାଇଟ୍ ମାର୍ବଲରେ ବନା ହେଇଛି। ଆଉ ଏଇ ଯେଉଁ ମାର୍ବଲ, ଇଏ ଆମର କେଉଁଠୁ ଆସିଥିଲା? ଇଏ ଆସିଥିଲା ମକରାନାରୁ। ମକରାନାର ମାର୍ବଲ, ଯେଉଁଟାକି ରାଜସ୍ଥାନରେ GI tag ଦିଆହେଇଛି, ସେଇ ଜାଗାରୁ ଆସିଥିଲା। ଆଉ ସେମ୍ ମାର୍ବଲରେ ଆମର କ'ଣ ବନା ହେଇଛି? ତାଜମହଲ ବି ବନା ହେଇଛି। ତ ତାଜମହଲ ଯେଉଁ ହ୍ୱାଇଟ୍ ମାର୍ବଲରେ ବନା ହେଇଥିଲା, ମରମରା, ସଙ୍ଗମରମରା ବୋଲି କହନ୍ତି, ସେଇ ସେମ୍ ମାର୍ବଲରେ ଆମର କ'ଣ ବନା ହେଇଛି? ସେଇ ମାର୍ବଲରେ ହିଁ ଆମର ବନା ହେଇଛି ଭିକ୍ଟୋରିଆ ମେମୋରିଆଲ। ହାତୀ ପିଠିରେ ବସେଇ ବସେଇକି ରାଜସ୍ଥାନରୁ ଆମର ଦିଲ୍ଲୀ ପର୍ଯ୍ୟନ୍ତ ବୋହିକି ସେ ମାର୍ବଲ ସବୁ ଅଣାଯାଉଥିଲା। ତ ଇଏ ଥିଲା ଚାରିଟା ମନୁମେଣ୍ଟ। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ସେ ଜଣେ PWD officer ଥିଲେ, ତାପରେ ବି ସେ ଲୁଚି ଲୁଚିକି ଏତେ ବଡ଼ ଏରିଆରେ, ସେ ଏତେ ମାନେ ହେକ୍ଟର ଏରିଆରେ, ଏକର ଏରିଆରେ ସେ ବନେଇଥିଲେ ଏଇ ଗାର୍ଡେନକୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following kings has been mentioned as Priyadasi and Devanam Priya in his inscription? ନିଜର ଇନସ୍କ୍ରିପସନରେ କିଏ ନିଜକୁ ନିଜେ ପ୍ରିୟଦାସୀ ବା ଦେବନାମ ପ୍ରିୟା ବୋଲି କହିଥିଲେ? ତ ନିଜର ଇନସ୍କ୍ରିପସନରେ, ତାଙ୍କର ଯେଉଁ ଇନସ୍କ୍ରିପସନ ଗୁଡ଼ା ଅଛି, ଇନସ୍କ୍ରିପସନ ମାନେ କ'ଣ? ଶିଳାଲେଖ। ତ ତାଙ୍କର ଯେଉଁ ଶିଳାଲେଖ ଅଛି, ସେଇ ଶିଳାଲେଖରେ ସେ ନିଜକୁ ନିଜେ କ'ଣ କହିଥିଲେ? ଦେବନାମ ପ୍ରିୟଦର୍ଶୀ। ତାମାନେ ହେଉଛନ୍ତି କ'ଣ? Beloved to the god. Beloved to the god ମାନେ ସମସ୍ତଙ୍କର ପ୍ରିୟ, ସବୁ ଭଗବାନ ମାନଙ୍କର ପ୍ରିୟ। ତ ସିଏ ଥିଲେ ଆମର କିଏ? ଆମର ଥିଲେ ଅଶୋକା ଦି ଗ୍ରେଟ୍। ହିଷ୍ଟ୍ରିରେ ଆମର ତିନିଟା ଗ୍ରେଟ୍ ରୁଲର ଅଛନ୍ତି, ଆଲେକ୍ଜାଣ୍ଡର, ଅଶୋକ ଆଉ ଆକବର। ତ ଅଶୋକା ଦି ଗ୍ରେଟ୍ ତମେ ଜାଣିଥିବ। ତ ଅଶୋକଙ୍କ ଯିଏକି ଆମର କେଉଁ ଡାଇନେଷ୍ଟି ସହିତ ରିଲେଟେଡ୍? ମୌରିୟନ ଡାଇନେଷ୍ଟି, ମୌର୍ଯ୍ୟ ବଂଶ ସହିତ ରିଲେଟେଡ୍ ହେଉଛନ୍ତି ଆମର ଅଶୋକ। ମୌର୍ଯ୍ୟ ବଂଶର ଆମର ଥର୍ଡ ନମ୍ବର ରୁଲର କିଏ ଥିଲେ? ଆମର ଥିଲେ କିଏ? ଅଶୋକ। ପ୍ରଥମ ଫାଷ୍ଟ ରୁଲର କିଏ ଥିଲେ? ଫାଷ୍ଟ ରୁଲର ଆମର ଥିଲେ ମୌର୍ଯ୍ୟ ବଂଶର କିଏ ଥିଲେ, ଯିଏକି ସଂସ୍ଥାପକ ଥିଲେ? ସେ ଥିଲେ ଆମର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରେ ତାଙ୍କ ପୁଅ ବିନ୍ଦୁସାର ଆସିଲେ। ବିନ୍ଦୁସାରଙ୍କ ପରେ କିଏ ଆସିଲେ? ଅଶୋକ ଆସିଥିଲେ। ସେମିତି ଯଦି ଆମେ ଦେଖିବା ସମୁଦ୍ରଗୁପ୍ତ, ଇଏ ଆମର ଗୁପ୍ତ ଡାଇନେଷ୍ଟିର ଥିଲେ, ଯାହାକୁ ଆମର କ'ଣ କୁହାଯାଏ? ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଏଇଟା ଆମେ ଆଗ ସେସନରେ ହିଁ ଡିସ୍କସନ୍ କରିଥିଲେ। ଆଉ ହର୍ଷବର୍ଦ୍ଧନ, ଇଏ ଥିଲେ ଆମର କ'ଣ? ବର୍ଦ୍ଧନ ଡାଇନେଷ୍ଟିର। ଆଚ୍ଛା, ଏଇଠି ତମମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚିନ୍ ରହିଲା କି ହର୍ଷବର୍ଦ୍ଧନଙ୍କ ଦରବାରରେ ଜଣେ ଫରେନ୍ ଟ୍ରାଭେଲର ଆସିଥିଲେ। କିଏ ଆସିଲେ? ଫରେନ୍ ଟ୍ରାଭେଲର ଆସିଥିଲେ। ତ ସେଇ ଫରେନ୍ ଟ୍ରାଭେଲର କିଏ ଥିଲେ? ତାଙ୍କ ସ୍ମୃତିରେ ସେ ବହୁତ ସାରା ଆସେମ୍ବଲି ବି ବନେଇଥିଲେ। ତାଙ୍କ ନାଁଟା ତମେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ଆଚ୍ଛା, ଏବେ ଆମେ ପଢ଼ିଦେବା ଟିକେ ଅଶୋକଙ୍କ ବିଷୟରେ। ଆମେ ଜାଣିଲେ ଇଏ କେଉଁ ଡାଇନେଷ୍ଟିର ଥିଲେ? ମୌରିୟନ ଡାଇନେଷ୍ଟିର ଥିଲେ, ମୌର୍ଯ୍ୟ ବଂଶର। କେତେ ନମ୍ବର ରୁଲର ଥିଲେ? ଥାର୍ଡ ନମ୍ବର ରୁଲର ଥିଲେ। ଆଉ ରାଜ୍ୟ ଗାଦି ପାଇଁ ସେ କ'ଣ କରିଥିଲେ? ତାଙ୍କର 99 ଜଣ ଭାଇଙ୍କୁ ବି ମାରି ଦେଇଥିଲେ। ଏତିକି ସମସ୍ତେ ଜାଣିଥିବ। ନେକ୍ସଟ ଆସିବ ଅଶୋକଙ୍କର ଯେଉଁ ତମର 261 ବିସିରେ ସେ କ'ଣ କରିଥିଲେ? କଳିଙ୍ଗ ଯୁଦ୍ଧ କରିଥିଲେ। କଳିଙ୍ଗ ଯୁଦ୍ଧ ଯେଉଁଟାକି ହିଷ୍ଟ୍ରିର ସବୁଠୁ ବଡ଼ ଆଉ ଗୋଟେ ବ୍ଲଡି ୱାର୍ ଥିଲା, ବହୁତ ଲୋକ ମରିଥିଲେ ସେଇଠି। ସେ ଥିଲା ଆମର କଳିଙ୍ଗ ଯୁଦ୍ଧ, ଯେଉଁଟାକି 261 ବିସିରେ ହେଇଥିଲା, ଦୟା ନଦୀ କୂଳରେ ଓଡ଼ିଶା, ଯେଉଁଟାକି ଆମର ଧଉଳି ହିଲ୍ସ, ସେଇ ଜାଗାରେ ହେଇଥିଲା ଭୁବନେଶ୍ୱରରେ। ତ ଏଇ 261 ବିସିରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ଅଶୋକ ମୌରିୟନ କିଙ୍ଗ ତା ସହିତ ଓଡ଼ିଶାର ଯୁଦ୍ଧ ହେଇଥିଲା। ତାକୁ ଛାଡ଼ିକି ତମର ଯେଉଁ ଅଶୋକାନ ଇନସ୍କ୍ରିପସନ୍, ଓଡ଼ିଶାରେ ଅଶୋକଙ୍କର ଇନସ୍କ୍ରିପସନ୍ କେଉଁ ଜାଗାରେ ଦେଖିବା ପାଇଁ ମିଳେ? ତ ଆନ୍ସର ହେବ ଧଉଳି ଆଉ ଗୋଟେ ହେବ ଜଉଗଡ଼। କେଉଁ ଜାଗାରେ ଦେଖିବା ପାଇଁ ମିଳେ? ଜଉଗଡ଼, ଯେଉଁଟାକି ଗଞ୍ଜାମରେ ଅଛି। ଆଉ ଗୋଟେ ଅଶୋକାନ ଇନସ୍କ୍ରିପସନ୍ କେଉଁଠି ଦେଖିବା ପାଇଁ ମିଳେ? ଧଉଳିରେ ଦେଖିବା ପାଇଁ ମିଳେ, ଯେଉଁଟାକି ଆମର କେଉଁଠି ଅଛି? ଭୁବନେଶ୍ୱର, ତାମାନେ ଖୋର୍ଦ୍ଧା ଜିଲ୍ଲାରେ ଆମର ଅଛି। ତାକୁ ଛାଡ଼ିକି ଆସିବ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପାଇଁ ପଚାରିବ। ଅଶୋକାନ ଇନସ୍କ୍ରିପସନ୍, ଆମର ତାଙ୍କ ଇନସ୍କ୍ରିପସନ୍କୁ ରକ୍ ଏଡିକ୍ଟରେ ବି ବହୁତ ସାରା ଡିଭାଇଡ଼ କରାହେଇଛି। ଏତେ ସାରା ଇନସ୍କ୍ରିପସନ୍ ଯେ ତାଙ୍କୁ ପିଲାର ଇନସ୍କ୍ରିପସନ୍, ରକ୍ ଏଡିକ୍ଟ ଏଇସବୁରେ ଡିଭାଇଡ଼ କରାହେଇଛି। ଟୋଟାଲ ରକ୍ ଏଡିକ୍ଟ କେତେଟା ଥିଲା? 14ଟା। ତ 13th number rock ଏଡିକ୍ଟରେ ଆମର କ'ଣ ଦିଆହେଇଛି? 13th number rock edict ଯେଉଁଟାକି ଓଡ଼ିଶାରେ ଅଛି, ସେଇଠି ଆମର କଳିଙ୍ଗ ଯୁଦ୍ଧ ବିଷୟରେ କୁହାହେଇଛି। କାହା ବିଷୟରେ? କଳିଙ୍ଗ ୱାର୍ ବିଷୟରେ ମେନସନ୍ କରାହେଇଛି। ଆଉ ସାତଟା କ'ଣ ଅଛି ତାଙ୍କର? ପିଲାର ଇନସ୍କ୍ରିପସନ୍ ଅଛି। ସାତଟା କ'ଣ ଅଛି? ପିଲାର ଇନସ୍କ୍ରିପସନ୍। ପିଲାର ଇନସ୍କ୍ରିପସନ୍ ମାନେ ଯେଉଁ ପିଲାରରେ ତାଙ୍କର ଇନସ୍କ୍ରିପସନ୍, ପିଲାର ମାନେ ଗୋଟେ ଖୁମ୍ବରେ ଲେଖା ହେଇଥିଲା। ତ ରକ୍ ଆଉ ପିଲାର ଇନସ୍କ୍ରିପସନ୍ ସବୁ ଅଛି। ସେଇ ପିଲାର ଇନସ୍କ୍ରିପସନ୍ ଭିତରୁ ଗୋଟେ ହେଉଛି ଆମର କ'ଣ? ସାରନାଥ ପିଲାର ଇନସ୍କ୍ରିପସନ୍। ସାରନାଥର ଯେଉଁ ପିଲାର ଥିଲା, ସେ ପିଲାର ଉପରେ କ'ଣ ଗୋଟେ ଲାୟନର ଚିତ୍ର ଥିଲା, ଯେଉଁଟାକୁ ଲାୟନ୍ସ କ୍ୟାପିଟାଲ ବୋଲି କୁହାଯାଏ। ଆଉ ସେଇ ଲାୟନ୍ସ କ୍ୟାପିଟାଲ, ଯେଉଁଟାକି ଚାରିଟା ଲାୟନ ବାଲା ଥିଲା, ତାକୁ ଆଣିକି ଆମର କ'ଣ କରାହେଇଛି? ଇଣ୍ଡିଆର ନ୍ୟାସନାଲ ଏମ୍ବଲେମ୍ କରାହେଇଛି, ରାଷ୍ଟ୍ରୀୟ ଚିହ୍ନ, ଯେଉଁଟାକି ଲାୟନ୍ସ କ୍ୟାପିଟାଲ ହିସାବରେ କରାହେଇଛି। ତ ସେଇଟା ଆମର କେଉଁଠୁ ଅଣାହେଇଛି? ସାରନାଥ ପିଲାର ଇନସ୍କ୍ରିପସନ୍, ଯେଉଁଟାକି ଆମର ଉତ୍ତରପ୍ରଦେଶରେ ଅଛି। ଏତିକି ଜାଣିପାରିଲ। ଆଉ ଯେତିକି ବି ଅଶୋକାନ ଇନସ୍କ୍ରିପସନ୍ ଥିଲା, ଶିଳାଲେଖ ସବୁ ଥିଲା, ସେ ସବୁକୁ ପ୍ରଥମେ ଡେସିଫର କିଏ କରିଥିଲେ? ଡେସିଫର କରିଥିଲେ ଆମର କିଏ? ଜେମ୍ସ ପ୍ରିନ୍ସେପ୍। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସେ। ଜେମ୍ସ ପ୍ରିନ୍ସେପ୍ ଇଏ କ'ଣ କରିଥିଲେ? ଏଇ ସବୁ ଶିଳାଲେଖକୁ ଡେସିଫର କରିଥିଲେ। ଆଉ ଯେତିକି ବି ଶିଳାଲେଖ ଅଛି, ସେ ସବୁ କେଉଁ କେଉଁ ଲାଙ୍ଗୁଏଜରେ ଅଛି? ତ ଲାଙ୍ଗୁଏଜରେ ଆସିବ Indo Aramaic language. Next ଆସିବ ବ୍ରାହ୍ମୀ ଲାଙ୍ଗୁଏଜ। ଆଉ ଗୋଟେ କ'ଣ ଆସିବ? ଖରୋଷ୍ଟି ଲାଙ୍ଗୁଏଜ। କ'ଣ ଆସିବ? ଖରୋଷ୍ଟି ଲାଙ୍ଗୁଏଜ। ତ ଏଇସବୁକୁ ମନେ ରଖିଥିବ। ଇଏ ଥିଲା ଆମର ଅଶୋକଙ୍କ ବିଷୟରେ, ଯିଏକି କେଉଁ ଧର୍ମ ଗ୍ରହଣ କରିଥିଲେ? ଇଏ ଆମର ବୁଦ୍ଧିଜିମ୍ ସହିତ ରିଲେଟେଡ୍, ବୌଦ୍ଧ ଧର୍ମ ସହିତ ରିଲେଟେଡ୍ ହେଉଛନ୍ତି ଆମର କିଏ? କିଙ୍ଗ ଅଶୋକ, ଯିଏକି ନିଜର ପୁଅ ଆଉ ଝିଅକୁ ବି ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀଲଙ୍କାକୁ ପଠେଇଥିଲେ। ମହାବୋଧି ଟେମ୍ପଲ ବି ସିଏ ବନେଇଥିଲେ, ସାଞ୍ଚି ସ୍ତୂପ ବି ସିଏ ବନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦିଆହେଇଛି, the Mahatma Gandhi Marine National Park is located in. Mahatma Gandhi Marine, ଦେଖ ମେରାଇନ୍, ଯେମିତିକି ଆମର ଗୋଟେ ଓଡ଼ିଶାର ଗୋଟେ ମାତ୍ର ମେରାଇନ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ସେ ହେଉଛି କ'ଣ? ଗହିରମଥା, ଯେଉଁଟାକି କେନ୍ଦ୍ରାପଡ଼ାରେ ଅଛି। ସେମିତି ଟାଇପ୍ର ମେରାଇନ୍ ମାନେ କ'ଣ? ମେରାଇନ୍ ଡ୍ରାଇଭ୍ର ଏରିଆ, ଯେଉଁଟା ସମୁଦ୍ର କୂଳ ପାଖାପାଖି ଥିବ, ଯେମିତିକି ପୁରୀ କୋଣାର୍କ ବିଚ୍, ସେଟା କ'ଣ? ମେରାଇନ୍ ଡ୍ରାଇଭ୍ର ଏରିଆ। ତ ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆନ୍ସର ହେବ ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡରେ। ଆଣ୍ଡାମାନ ନିକୋବାରର ଯେଉଁ ସାଉଥ ଆଣ୍ଡାମାନ ରହିଲା, ସାଉଥ ଆଣ୍ଡାମାନ ଏରିଆ, ଆଣ୍ଡାମାନର ଯେଉଁ ସାଉଥ ଆଣ୍ଡାମାନ ରହିଲା, ଯେଉଁଟାକି ପୋର୍ଟ ବ୍ଲେୟର ବି ଏଇଠି ଅଛି, ତ ସେଇ ପୋର୍ଟ ବ୍ଲେୟର ପାଖରେ ହିଁ ତମର କ'ଣ ଅଛି? ଆଣ୍ଡାମାନ ନିକୋବାରରେ ଗୋଟେ ଅଛି ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ। ତ ଇଏ ଥିଲା ଆମର ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି 1983ରେ କ'ଣ କରାହେଇଥିଲା? ୟାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆହେଇଥିଲା। ଆଉ ତାକୁ ଛାଡ଼ିକି ଆମର ଆଣ୍ଡାମାନ ନିକୋବାରରେ କ'ଣ ଅଛି? ନଅଟା ନ୍ୟାସନାଲ୍ ପାର୍କ ଅଛି। ଏଇଠି ନଅଟା ଟୋଟାଲ ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଲା ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ, ତାକୁ ଛାଡ଼ିକି ଆଠଟା ଆଉ କ'ଣ କ'ଣ ଅଛି? ଗୋଟେ ଆସିବ ସେଡେଲ ପିକ୍, ଆଣ୍ଡାମାନ ନିକୋବାରର ହାଇଏଷ୍ଟ ପିକ୍ କ'ଣ? ସେଡେଲ ପିକ୍ ନ୍ୟାସନାଲ୍ ପାର୍କ। ତାପରେ ଆସିବ ମାଉଣ୍ଟ ହେରିଏଟ୍, ମାଉଣ୍ଟ ହେରିଏଟ୍। ଆଚ୍ଛା, ତମେ ମୋତେ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବ କି ମାଉଣ୍ଟ ହେରିଏଟ୍ ଯେଉଁଟାକି ଆଣ୍ଡାମାନ ନିକୋବାରରେ ଅଛି, ତାର ନାଁ, ତା ନ୍ୟାସନାଲ୍ ପାର୍କ ଗୋଟେ ମାଉଣ୍ଟ ହେରିଏଟ୍ ନ୍ୟାସନାଲ୍ ପାର୍କ, ତ ମାଉଣ୍ଟ ହେରିଏଟ୍ର ନାଁ ଚେଞ୍ଜ କରିକି କ'ଣ ନାଁ ଦିଆହେଇଛି? ତାର ନାଁଟା ଚେଞ୍ଜ ହେଇଛି, ତ ତାର ନାଁଟା ମେନସନ୍ କରିବ। ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ କ୍ୟାମ୍ପବେଲ୍, କ୍ୟାମ୍ପବେଲ୍ ନ୍ୟାସନାଲ୍ ପାର୍କ। ତାପରେ ଆସିବ ଗ୍ୟାଲେଥିଆ, ଗ୍ୟାଲେଥିଆ ନ୍ୟାସନାଲ୍ ପାର୍କ। ନେକ୍ସଟ ଆସିବ ଆମର କ'ଣ? ତିନିଟା ବଟନ୍, ଯେଉଁଟାକୁ କୁହାଯାଏ ସାଉଥ ବଟନ୍, ତିନିଟା ବଟନ୍ ହେଲା, ସାଉଥ ବଟନ୍, ମିଡ଼ିଲ୍ ବଟନ୍, ଆଉ ଗୋଟେ ଆସିବ ନର୍ଥ ବଟନ୍, ତିନିଟା ବଟନ୍ ନ୍ୟାସନାଲ୍ ପାର୍କ। ତାପରେ ଆସିବ ଆମର କ'ଣ? ଆଉ କ'ଣ ଅଛି? ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ, ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ। ତ ଇଏ ବି ଆମର କେଉଁଠି ଅଛି? ଇଏ ବି ଆମର ଆଣ୍ଡାମାନ ନିକୋବାରରେ ଅଛି। କେତେଟା ହେଲା? 1, 2, 3, 4, 5, 6, 7, 8, ଆଠଟା ହେଲା। ତାକୁ ମିଶେଇକି ଟୋଟାଲ କେତେଟା ହେଲା? ନଅଟା ନ୍ୟାସନାଲ୍ ପାର୍କ ହେଲା। ତ ଏଇ ଟୋଟାଲ ନଅଟା ନ୍ୟାସନାଲ୍ ପାର୍କ ଆମର କେଉଁ ଜାଗାରେ ଅଛି? ଆଣ୍ଡାମାନ ନିକୋବାରରେ। ଇଣ୍ଡିଆର ସବୁଠୁ ଅଧିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ମଧ୍ୟପ୍ରଦେଶରେ, ଯେଉଁଟାକି 11ଟା। ଆଉ ଏଠି କେତେଟା ଅଛି? ନଅଟା। ଏଇଟା ହେଉଛି ସେକେଣ୍ଡ। ନେକ୍ସଟ ଆସିବ ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀରରେ କ'ଣ ଅଛି? ଜମ୍ମୁ କାଶ୍ମୀରରେ ଆମର ଅଛି କିସ୍ତୱାର। କ'ଣ ଅଛି? କିସ୍ତୱାର ନ୍ୟାସନାଲ୍ ପାର୍କ।
ତାପରେ ଅଛି ଦଚିଗମ ନ୍ୟାସନାଲ୍ ପାର୍କ। କ'ଣ ଅଛି? ଦଚିଗମ। ଆଉ ଗୋଟେ ଆସିବ ଆମର କ'ଣ? ସଲିମ ଅଲି ନ୍ୟାସନାଲ୍ ପାର୍କ। କ'ଣ ଆସିବ? ସଲିମ ଅଲି ନ୍ୟାସନାଲ୍ ପାର୍କ। ଆଉ ଗୋଟେ ଆକ୍ଚୁଆଲି କାଜିନାଗ ନ୍ୟାସନାଲ୍ ପାର୍କ ବି ଅଛି। ନେକ୍ସଟ ଆସିବ ଓଡ଼ିଶା। ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ଗୋଟେ ଆସିବ ଭିତରକନିକା, ଯେଉଁଟାକି କେନ୍ଦ୍ରାପଡ଼ାରେ ଅଛି। ଆଉ ତୁମର କ'ଣ ଆସିବ? ଆଉ ଗୋଟେ ଆସିବ ଶିମିଳିପାଳ। ଶିମିଳିପାଳ ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ମୟୂରଭଞ୍ଜରେ ଅଛି। ନେକ୍ସଟ ଆସିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଗୋଟେ ଅଛି, ଯେଉଁଟାକି ହେଲା ବେତଲା ନ୍ୟାସନାଲ୍ ପାର୍କ। ତ ଇଏ ଥିଲା ଇଣ୍ଡିଆର ଆମର କେତେଟା? 9, 9 4 13, 14, 15, 16ଟା ନ୍ୟାସନାଲ୍ ପାର୍କ ଆମେ ଏଇଠି ପଢ଼ିଦେଲେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ନେକ୍ସଟ ତାପରେ ଆସିବା। ନେକ୍ସଟ ଦିଆହେଇଛି ତୁମର ଗୋଟେ ଆନାଉନ୍ସମେଣ୍ଟ, ଯେଉଁ ଆନାଉନ୍ସମେଣ୍ଟଟା ଅଛି OSAP IRB ପାଇଁ। ଯେଉଁ ଯେଉଁ ପିଲାମାନେ, ଏବେ ତ OSAP IRB ବାହାରିନି, ଆଗକୁ ବାହାରିବାର ଅଛି। ଆଉ ବାହାରିବା ପରେ ବହୁତ କମ୍ ଟାଇମ୍ ସିମ୍ ତୁମକୁ ଦେବ ଏକ୍ଜାମ୍ ପାଇଁ। ତ OSAP ଆଉ IRB ପାଇଁ ଯେଉଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ କ'ଣ କରିପାରିବ? ଆମର ବେଚ୍ ଜଏନ୍ କରିପାରିବ, ଯେଉଁଟା ହେଲା ବାଜି ରାଉତ ବେଚ୍। ଏଇ ବେଚ୍ରେ ତୁମକୁ କ'ଣ ମିଳିବ? 799 ପ୍ରାଇସ୍ ଅଛି। ତୁମେ ଯଦି PT100 code use କରିବ, ଏଇ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି କ'ଣ ହେଇଯିବ? 699 ହେଇଯିବ। 100 ଟଙ୍କା ତୁମର ଫ୍ଲାଟ୍ ଡିସକାଉଣ୍ଟ ତୁମକୁ ମିଳିବ, ଯେଉଁଟାକି 100 ଟଙ୍କା ଡିସକାଉଣ୍ଟ ଲେଖା ହେଇଛି। ଆଉ ଏଠି କ'ଣ ମିଳିବ ତୁମକୁ? ଇନକ୍ଲୁଡେଡ଼ ଫ୍ରି ମକ୍ ଟେଷ୍ଟ। ଏଇଠି କ'ଣ ଥିବ? ଫ୍ରି ମକ୍ ଟେଷ୍ଟ ବି ତୁମକୁ ମିଳିବ, ଯେଉଁଟାକି ଆଗକୁ ଯାଇକି ଆମେ ଆପ୍ରେ ଦେବୁ OSAP IRB ପାଇଁ। ତ ଯେଉଁ ଯେଉଁ ପିଲାମାନେ OSAP IRB exam ଦେବା ପାଇଁ ଚାହୁଁଛ, ସେମାନେ ଏଇସବୁ ବେଚ୍କୁ ଜଏନ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the maximum strength of Rajya Sabha is। ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ବୋଲି ପଚାରିଛି। ତ ରାଜ୍ୟସଭାର ଆମର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ଆନ୍ସର ହେବ 250। ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ମାନେ କ'ଣ? ଟୋଟାଲ ଷ୍ଟ୍ରେନ୍ଥ କେତେ? ମ୍ୟାକ୍ସିମମ୍ ମାନେ ମୁଁ ଯଦି କହିବି କି ରାଜ୍ୟସଭାରେ କେତେଟା ମେମ୍ବର ଅଛନ୍ତି, ସେଇଟା ନୁହଁ, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ। ତ ଯେମିତିକି ମୁଁ କହିବି, କ୍ଲାସ୍ରେ ତୁମର ଷ୍ଟୁଡେଣ୍ଟ ଅଛନ୍ତି 60ଟା, କିନ୍ତୁ ଆସୁଛନ୍ତି ରେଗୁଲାର କେତେ ଜଣ ବା ବର୍ତ୍ତମାନ କେତେ ଜଣ ଅଛନ୍ତି? 30ଟା ଅଛନ୍ତି। ସେମିତି ଟାଇପ୍ର ରାଜ୍ୟସଭାର ଟୋଟାଲ ଷ୍ଟ୍ରେନ୍ଥ ବା ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 250, କିନ୍ତୁ ବର୍ତ୍ତମାନ କେତେ ଜଣ ଅଛନ୍ତି ନା, ବର୍ତ୍ତମାନ ଯଦି କହିବି, 245 ଜଣ ଅଛନ୍ତି। ତ ଯେଉଁ 250 ଜଣ ରହିଲେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ, ସେଇ ଭିତରୁ 238 ଜଣ କ'ଣ? Elected members. 238 ଜଣ ଇଲେକ୍ଟେଡ୍, ତା ସହିତ 12 ଜଣ ହେଉଛନ୍ତି ନୋମିନେଟେଡ୍ ମେମ୍ବର। 12 ଜଣ ହେଉଛନ୍ତି ନୋମିନେଟେଡ୍ ମେମ୍ବର। ଏଇ 12 ଜଣଙ୍କୁ ପ୍ରେସିଡେଣ୍ଟ ମନୋନୀତ କରନ୍ତି। କିଏ କରନ୍ତି? ପ୍ରେସିଡେଣ୍ଟ ମନୋନୀତ କରନ୍ତି, ଯେଉଁଟାକି ଆର୍ଟ ହେଲା, ଲିଟରେଚର ହେଲା, ସାଇନ୍ସ ହେଲା, ଆର୍ଟ, ଲିଟରେଚର, ସାଇନ୍ସ ହେଲା, ସୋସିଆଲ ସର୍ଭିସ୍ ହେଲା, ଏଇସବୁ ଫିଲ୍ଡରୁ ଆମର ମନୋନୀତ କରିଥାନ୍ତି ଏଇ 12 ଜଣଙ୍କୁ। ରାଜ୍ୟସଭାର ମେମ୍ବରମାନଙ୍କୁ କ'ଣ କୁହାଯାଏ? ରାଜ୍ୟସଭାର ମେମ୍ବରମାନଙ୍କୁ କୁହାଯାଏ MP, member of parliament. Rajya Sabha ପାଇଁ ଆର୍ଟିକିଲ୍ ଆମର କେତେ ନମ୍ବର ଅଛି? ଆର୍ଟିକିଲ୍ ନମ୍ବର ହେଲା 80। ରାଜ୍ୟସଭାର ହେଡ଼୍ କିଏ ଥାନ୍ତି? ରାଜ୍ୟସଭାର ହେଡ଼୍ ଥାନ୍ତି ଭାଇସ୍ ପ୍ରେସିଡେଣ୍ଟ। କିଏ ଥାନ୍ତି? ଭାଇସ୍ ପ୍ରେସିଡେଣ୍ଟ। ଆକ୍ଚୁଆଲି ହେଡ଼୍ ଥାନ୍ତି ଚେୟାରମ୍ୟାନ୍। କିଏ ଥାନ୍ତି? ଚେୟାରମ୍ୟାନ୍। ଆଉ ଚେୟାରମ୍ୟାନ୍ ପଦରେ କିଏ ଥାନ୍ତି? ଆମର ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ। ତାମାନେ କିଏ ଥିବେ? ଜଗଦୀପ ଧନକର। କିଏ ଅଛନ୍ତି ବର୍ତ୍ତମାନ? ଜଗଦୀପ ଧନକର ଅଛନ୍ତି ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ବା ରାଜ୍ୟସଭାର ହେଡ୍ ଅଛନ୍ତି। ନେକ୍ସଟ ଆସିବ, ରାଜ୍ୟସଭାରେ ତୁମର ତ ଇଏ ଗଲା, ଆର୍ଟିକିଲ୍ ଆମର ପାର୍ଟ ସବୁ ଗଲା। ତାପରେ ଆସିବ, ରାଜ୍ୟସଭାକୁ କ'ଣ କୁହାଯାଏ? କାଉନସିଲ୍ ଅଫ୍ ଷ୍ଟେଟ୍ସ। କ'ଣ କୁହାଯାଏ? କାଉନସିଲ୍ ଅଫ୍ ଷ୍ଟେଟ୍ସ ବୋଲି କୁହାଯାଏ। ଆଉ ତୁମର ଏଇଟାକୁ କୁହାଯାଏ ଅପର ହାଉସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଅପର ହାଉସ୍ ବୋଲି କୁହାଯାଏ। ଏଇଟା ହେଉଛି ଗୋଟେ ପରମାନେଣ୍ଟ ବଡି। ଏଇଟା କେବେ ବି ଡିଜଲ୍ଭ ହେଇପାରେ ନାହିଁ। ଆଉ ଯେହେତୁ ଡିଜଲ୍ଭ ହେଇପାରେନି, ତ କ'ଣ କରାଯାଏ? ପ୍ରତି 2 ବର୍ଷରେ, ଏଭ୍ରି 2 ଇୟର୍ସରେ କ'ଣ କରାଯାଏ? ତୁମର ୱାନ୍ ଥାର୍ଡ଼ ମେମ୍ବର ରିଟାୟାର୍ଡ଼ ହୁଅନ୍ତି। ୱାନ୍ ଥାର୍ଡ଼ ମେମ୍ବର କ'ଣ ହୁଅନ୍ତି? ରିଟାୟାର୍ଡ଼ ହୁଅନ୍ତି। ଏଇଟା ହେଉଛି ତାର ପ୍ରୋସିଜର। ତ ଇଏ ଥିଲା ଟୋଟାଲ ରାଜ୍ୟସଭା ବିଷୟରେ। ତ ରାଜ୍ୟସଭାରେ ବର୍ତ୍ତମାନ ପାଞ୍ଚଟା ସିଟ୍ କ'ଣ ଅଛି? ଭ୍ୟାକେଣ୍ଟ ଅଛି। ରାଜ୍ୟସଭାରେ ପାଞ୍ଚଟା ସିଟ୍ କ'ଣ ଅଛି? ଭ୍ୟାକେଣ୍ଟ ଅଛି। ବାକି 245 ଜଣ ବର୍ତ୍ତମାନ ଅଛନ୍ତି, ଯେଉଁଥିରୁ କି 233 ଆଉ 12ର ରେସିଓ ଅଛି। 233 ଜଣ ଇଲେକ୍ଟେଡ୍, 12 ଜଣ ନୋମିନେଟେଡ୍। ଏ ଥିଲା ରାଜ୍ୟସଭା। ଓଡ଼ିଶାରେ ରାଜ୍ୟସଭାର ସିଟ୍ କେତେ? ଓଡ଼ିଶାରେ ରାଜ୍ୟସଭାର ସିଟ୍ ହେଉଛି 10। କେଉଁ ଷ୍ଟେଟ୍ରେ ମ୍ୟାକ୍ସିମମ୍ ରାଜ୍ୟସଭାର ସିଟ୍ ଅଛି? ମ୍ୟାକ୍ସିମମ୍ ସିଟ୍ ଅଛି ୟୁପିରେ, ଯେଉଁଟା ଆସିବ ଆମର 31। ତ ଇଏ ଥିଲା ଟୋଟାଲ ରାଜ୍ୟସଭା ବିଷୟରେ। ୟାଠୁ ବାହାରେ ମୋତେ କିଛି ଲାଗୁନି କି ତୁମକୁ ରାଜ୍ୟସଭା ବିଷୟରେ ପଚାରିବ। ଆଉ ମ୍ୟାକ୍ସିମମ୍ ପାୱାର କାହାର ଥାଏ, ଲୋକସଭାର ନା ରାଜ୍ୟସଭାର? ତ ଲୋକସଭାର ପାୱାର ଥାଏ, ଏଇଟା ବି ମନେ ରଖିବ। ଆଉ ଗୋଟେ ଜିନିଷ, ରାଜ୍ୟସଭାର ମେମ୍ବର ହେବା ପାଇଁ ଏଜ୍ କେତେ? ଏଜ୍ ହେବା କଥା ତୁମର 30, 30 ବର୍ଷ ହେବା କଥା ତୁମକୁ ରାଜ୍ୟସଭାର ଗୋଟେ MP ହେବା ପାଇଁ। ଇଏ ହେଲା ତୁମର ଏଲିଜିବିଲିଟି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following soil, ଏ ଭିତରୁ ସଏଲ୍ ମାନେ କ'ଣ? ମାଟି। ତ ଏଇ ଭିତରୁ କେଉଁ ମାଟି ବିଷୟରେ କୁହାହେଇଛି known as self cultivated soil?
ସେଲ୍ଫ କଲ୍ଟିଭେଟେଡ୍ ସଏଲ୍ ବୋଲି ଆମର କାହାକୁ କୁହାଯାଏ? ସେଲ୍ଫ କଲ୍ଟିଭେଟେଡ୍ ସଏଲ୍ ମାନେ କ'ଣ? ଯେଉଁ ସଏଲ୍ ନିଜେ ନିଜେ ନିଜ ଦ୍ୱାରା ଚାଷ କରିହୁଏ। କେମିତି ଚାଷ କରିହୁଏ? ତାକୁ ପାଣି ବହୁତ କମ୍ ଦରକାର ଥାଏ। ତ ଆନ୍ସର୍ ହେବ କ'ଣ? ବ୍ଲାକ୍ କଟନ୍ ସଏଲ୍। ନାଁରୁ ହିଁ ଜଣାପଡ଼ୁଛି, ବ୍ଲାକ୍ ସଏଲ୍। ଗୋଟେ ସଏଲ୍ ଅଛି ଆମର ବ୍ଲାକ୍ ସଏଲ୍। ଏଇ ସଏଲ୍କୁ ଆମର କୁହାଯାଏ self cultivated soil, self ploughing soil। ନିଜେ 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 ଚାଷ କରି ହେଉଛି, ସେଲ୍ଫ ପ୍ଲୋଇଂ ସଏଲ୍ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଏଇଟାକୁ କଟନ୍ ସଏଲ୍ ବୋଲି କୁହାଯାଏ। କଟନ୍ ସଏଲ୍ କହିବାର ରିଜନ୍ କ'ଣ? କ'ଣ ପାଇଁ ନା ବ୍ଲାକ୍ ସଏଲ୍ରେ ସବୁଠୁ ଅଧିକା କ'ଣ ଭଲ ଚାଷ ହୁଏ? କଟନ୍ ଚାଷ ବହୁତ ଭଲ ହୁଏ। ଆଉ ୟାର କଲର୍ଟା ବ୍ଲାକ୍ କ'ଣ ପାଇଁ, ଯେଉଁଥିପାଇଁ କି ବ୍ଲାକ୍ ସଏଲ୍ କୁହାହେଉଛି? କ'ଣ ପାଇଁ ନା ଏଇଟା ଲାଭା ଫ୍ଲୋ ଦ୍ୱାରା, ଲାଭା ଉଦ୍ଗୀରଣ, ଯେଉଁ ଆଗ୍ନେୟ ଉଦ୍ଗୀରଣରୁ ଲାଭା ଫ୍ଲୋ ହେଉଛି, ତରଳ ଅଗ୍ନି, ସେଇଟା ଯେତେବେଳେ ଆଗକୁ ଯାଇକି ଥଣ୍ଡା ହେଇଯାଉଛି, ସେ ମାଟି ଫର୍ମେସନ୍ ହେଉଛି, ପଥର, ତାପରେ ପଥର ଭାଙ୍ଗିକି ମାଟି। ତ ସେଇ ମାଟିକୁ କୁହାଯାଏ ବ୍ଲାକ୍ ସଏଲ୍। ତ ଏଇଟା କେଉଁ ଜାଗାରେ ମିଳେ? ଏଇଟା ଆମର ଡେକାନ ପ୍ଲାଟ୍ୟୁରେ ମିଳେ। କେଉଁ ଜାଗାରେ? ଡେକାନ ପ୍ଲାଟ୍ୟୁରେ। ଯେଉଁଟାକି ଡେକାନ ପ୍ଲାଟ୍ୟୁ ମାନେ ଯେଉଁଟାକି ରହିବ ଆମର ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଏଇସବୁ ରିଜନରେ ମ୍ୟାକ୍ସିମମ୍ ବ୍ଲାକ୍ ସଏଲ୍ ମିଳେ। ଆଉ ଏଇ ବ୍ଲାକ୍ ସଏଲ୍ ଆମର କ'ଣ ଥାଏ? ପୋର୍ ସବୁ ଥାଏ। ପୋର୍ ମାନେ କଣା, ରନ୍ଧ୍ର ସବୁ ଥାଏ, ଯେଉଁମାନେ କି କ'ଣ କରନ୍ତି? ୱାଟର ଆବଜର୍ବିଂ କ୍ୟାପାସିଟି ତାଙ୍କର ଅଧିକା ଥାଏ, ଯେଉଁଥିପାଇଁ କି ଥରେ ଯଦି ସେଠି ପାଣି ଦେବ, ସେ କ'ଣ କରେ? ସେ ପାଣିଟାକୁ ମାନେ ଆବଜର୍ଭ କରିକି ରଖିଦିଏ। ଆଉ ଯେତେବେଳେ ଦରକାର ଥାଏ, ସେ କ'ଣ କରେ? ସେ ପାଣିକୁ ୟୁଜ୍ କରେ। ତ ବେଶୀ ବାର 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 ଇରିଗେସନ୍ କରିବାର କିଛି ଦରକାର ନଥାଏ। ତ ଏଇଟାକୁ ସେଲ୍ଫ କଲ୍ଟିଭେଟେଡ୍ ବା ସେଲ୍ଫ ପ୍ଲୋଇଂ ସଏଲ୍ ବୋଲି କୁହାଯାଏ। ନେକ୍ସଟ ଆସିବ ଲାଟେରାଇଟ୍ ସଏଲ୍। ଲେଟରାଇଟ୍ରେ ସଏଲ୍ରେ ଆମର ସବୁଠୁ ଅଧିକା କ'ଣ ପ୍ରଡକ୍ସନ୍ ହୁଏ? କଫି ହେଲା, ରବର ହେଲା, କଫି, ରବର, ଟି ହେଲା। ନେକ୍ସଟ ଆସିବ କୋକୋନଟ୍ ହେଲା, କୋକୋନଟ୍ ହେଲା। ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ୍ୟାସ୍ୟୁ। ଏଇ କ୍ୱେଶ୍ଚିନ୍ଟା ପଚାରିଥିଲା ଏକ୍ଜାମ୍ରେ। କ୍ୟାସ୍ୟୁ ପ୍ରଡକ୍ସନ୍ ପାଇଁ ଲାଟେରାଇଟ୍ ସଏଲ୍ ଦରକାର। ନେକ୍ସଟ ଆସିବ ରେଡ୍ ସଏଲ୍। ରେଡ୍ ସଏଲ୍ର କଲର୍ ରେଡ୍ ଥାଏ, ତାର ରିଜନ୍ କ'ଣ? ରେଡ୍ର ରିଜନ୍ ହେଉଛି ଆଇରନ୍ ଅକ୍ସାଇଡ୍। ଯେହେତୁ ଆଇରନ୍ ଅକ୍ସାଇଡ୍ ପ୍ରେଜେଣ୍ଟ ଥାଏ, ସେଥିପାଇଁ ୟାର କଲର୍ଟା କ'ଣ ଥାଏ? ରେଡ୍ ଥାଏ। ଆଉ ମ୍ୟାକ୍ସିମମ୍ ରେଡ୍ ସଏଲ୍ ଆମର ଓଡ଼ିଶାରେ ମ୍ୟାକ୍ସିମମ୍ କେଉଁ ସଏଲ୍ ଦେଖାଯାଏ? ତ ରେଡ୍ ସଏଲ୍ ଦେଖାଯାଏ। ଆଲୁଭିଆଲ ସଏଲ୍, ଏଟାକୁ କ'ଣ କୁହାଯାଏ? ପଟୁ ମାଟି। ପଟୁ ମାଟି। ତ ପଟୁ ମାଟି ଆମର କ'ଣ ନଦୀ ଅବବାହିକାରେ ଜମା ହୁଏ। ଯେମିତିକି ଜାଣିଥିବ, ଦୁଇଟା ନଦୀ ମଝିରେ ଯେଉଁ ଏରିଆ ହେଲା, ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍, ମାନେ ଗଙ୍ଗା ବ୍ରହ୍ମପୁତ୍ର ନଦୀରେ ଯେଉଁ ସବୁ ଏରିଆ ରହିଲା, ସେଇ ଜାଗାରେ ବେଶୀ ପଟୁ ମାଟି ଥାଏ। ତ ପଟୁ ମାଟି ଯେଉଁ ଆଲୁଭିଆଲ ସଏଲ୍ ରହିଲା, ସେ ଆଲୁଭିଆଲ ସଏଲ୍ର ଦୁଇଟା ଟାଇପ୍ସ ଥାଏ। ଦୁଇ ପ୍ରକାରର ଆଲୁଭିଆଲ ସଏଲ୍ ଥାଏ। ଗୋଟେ ହେଲା ନ୍ୟୁ ଆଲୁଭିଆଲ ସଏଲ୍, ଗୋଟେ ହେଲା ଆମର କ'ଣ ନ୍ୟୁ ପରେ ଆଉ ଗୋଟେ ହେଲା ଓଲ୍ଡ ଆଲୁଭିଆଲ ସଏଲ୍। ତ ଏଇଠି ତୁମେ ମୋତେ ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ଦେବ କି ନ୍ୟୁ ଆଲୁଭିଆଲ ସଏଲ୍, ପୁରୁଣା ପଟୁମାଟିର ନାଁ କ'ଣ? ସରି, ନ୍ୟୁ ଆଲୁଭିଆଲ ସଏଲ୍ ମାନେ ନୂତନ ପଟୁମାଟି, ଆଉ ପୁରାତନ ପଟୁମାଟି ମାନେ ପୁରୁଣା ପଟୁମାଟିର ସବୁ ନାଁ କ'ଣ? ଗୋଟେ ଗୋଟେ ଥାଏ, ଦୁଇଟା ନାଁ ଥାଏ ଆକ୍ଚୁଆଲି, ପୁରୁଣା ପଟୁମାଟି ଆଉ ନୂଆ ପଟୁମାଟି, ତାର ସବୁ ନାଁ କ'ଣ ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ସବୁଠୁ ଉର୍ବର ମାଟି ବି ଆମର ପଟୁମାଟି ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, to whom the President has to submit his resignation? President କାହାକୁ ନିଜର ରେଜିଗ୍ନେସନ୍ ଦେଇଥାନ୍ତି? ଯଦି ସିଏ ନିଜ ଇଚ୍ଛାରେ ରିଜାଇନ୍ କରିବା ପାଇଁ ଚାହିଁବେ, ତ ସିଏ ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? ପ୍ରେସିଡେଣ୍ଟ ମାନେ କିଏ? ରାଷ୍ଟ୍ରପତି। ତ ପ୍ରେସିଡେଣ୍ଟ କାହାକୁ ନିଜର ରେଜିଗ୍ନେସନ୍ ଦେବେ? ଆନ୍ସର ହେବ ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ମାନେ ଉପରାଷ୍ଟ୍ରପତି। ତ ପ୍ରେସିଡେଣ୍ଟ ନିଜର ରେଜିଗ୍ନେସନ୍ କାହାକୁ ଦେବେ? ଉପରାଷ୍ଟ୍ରପତିଙ୍କୁ ଦେବେ। କ'ଣ ପାଇଁ ନା ପ୍ରେସିଡେଣ୍ଟ ସବୁଠୁ ହେଡ୍, ଆମ ଦେଶର ଫର୍ଷ୍ଟ ସିଟିଜେନ୍, ପ୍ରଥମ ନାଗରିକ ହେଉଛନ୍ତି ଆମର କିଏ? ମିଲିଟାରୀର ହେଡ୍, ପ୍ରଥମ ନାଗରିକ ହେଉଛନ୍ତି ଆମର କିଏ? ଆମର ହେଉଛନ୍ତି ଆମର ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ତାଙ୍କ ସାଙ୍ଗରେ ଯିଏ ଥିବ କିମ୍ବା ତାଠୁ ଉପରେ ଯିଏ ଥିବ, ତାଙ୍କୁ ରିଜାଇନ୍ ଦେବେ। ତ କାହାକୁ ଦେବେ ରେଜିଗ୍ନେସନ୍? ଉପରାଷ୍ଟ୍ରପତିଙ୍କୁ। ସେମିତି ଯଦି କହିବେ ଭାଇସ୍ ପ୍ରେସିଡେଣ୍ଟ, ଇଏ କାହାକୁ ରେଜିଗ୍ନେସନ୍ ଦେବେ? ତ ପ୍ରେସିଡେଣ୍ଟକୁ ଦେବେ। ଏଇଟା ଭାଇସ୍ ଭର୍ସା ଥାଏ। ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟକୁ ରେଜିଗ୍ନେସନ୍ ଦେବେ, ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟକୁ ରେଜିଗ୍ନେସନ୍ ଦିଅନ୍ତି। ସେମିତି ସ୍ପିକର, ଲୋକସଭାର ଆମର ଯିଏ ହେଡ୍ ଥାନ୍ତି, ତ ସ୍ପିକର କାହାକୁ ରେଜିଗ୍ନେସନ୍ ଦିଅନ୍ତି? ଡେପ୍ୟୁଟି ସ୍ପିକର। କାହାକୁ? ଡେପ୍ୟୁଟି ସ୍ପିକରକୁ ଦେବେ। ଆଉ ଡେପ୍ୟୁଟି ସ୍ପିକର କାହାକୁ ଦେବେ? ସ୍ପିକରକୁ ଦେବେ। ଇଏ ବି ତୁମର ଭାଇସ୍ ଭର୍ସା ଥାଏ। ସେମିତି ଯଦି ମୁଁ କହିବି ପ୍ରାଇମ୍ ମିନିଷ୍ଟର, ସିଏ କାହାକୁ ରେଜିଗ୍ନେସନ୍ ଦେବେ? ତ ପ୍ରେସିଡେଣ୍ଟକୁ ଦେବେ। ପ୍ରାଇମ୍ ମିନିଷ୍ଟର କାହାକୁ ଦେବେ? ପ୍ରେସିଡେଣ୍ଟକୁ ଦେବେ। ନେକ୍ସଟ ଆସିବ ଗଭର୍ଣ୍ଣର କାହାକୁ ଦେବେ? ଇଏ ବି ଆମର ପ୍ରେସିଡେଣ୍ଟକୁ ଦେବେ, ଯେହେତୁ ଗଭର୍ଣ୍ଣରକୁ ଆପଏଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ। CM କାହାକୁ ଦେବେ? CM ଦେବେ ଗଭର୍ଣ୍ଣରକୁ ରେଜିଗ୍ନେସନ୍ ଦେବେ। ସେମିତି ଟାଇପ୍ର ଯଦି ମୁଁ କହିବି ଲୋକସଭାର ଯଦି ଯେତିକି MP ରହିଲେ, ସିଏ କାହାକୁ ରେଜିଗ୍ନେସନ୍ ଦେବେ? ତ ସ୍ପିକରକୁ ରେଜିଗ୍ନେସନ୍ ଦେବେ। ତ ଇଏ ଥିଲା ଆମର କିଛିଟା ଇମ୍ପୋର୍ଟାଣ୍ଟ ପଦ, କିଏ କାହାକୁ ରେଜିଗ୍ନେସନ୍ ଦିଅନ୍ତି। ତ ଏଇଟାକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆମର ସବରିମାଲା ଟେମ୍ପଲ।
Sabarimala temple is situated in which of the following state? କେଉଁ ରାଜ୍ୟରେ ସବରିମାଲା ଟେମ୍ପଲ ଅଛି? ଆନ୍ସର ହେବ କେରଲା। କେରଲାରେ ଆମର ସବରିମାଲା ଟେମ୍ପଲ ଅଛି। ଆଉ ଏଇ ଟେମ୍ପଲଟା ଆମର କେଉଁଠି ଅଛି? ସବରିମାଲା ଇଏ ହେଉଛି ଗୋଟେ ପ୍ଲେସ୍ର ନାଁ, ଯେଉଁଟାକି ଆମର କେଉଁଠି ଅଛି? କେରଲାରେ ଅଛି। ତ କେରଲାରେ ଆମର ସବରିମାଲା ଟେମ୍ପଲ ଅଛି। ଇଏ ହେଉଛି ଗୋଟେ ଜାଗାର ନାଁ ସବରିମାଲାଟା। ତ କେରଲାରେ ଆମର ଅଛି। ଆଉ ସବରିମାଲା କାହାଙ୍କୁ ଡେଡିକେଟ୍ କରାହେଇଛି? ଜଣେ ଭଗବାନ ଅଛନ୍ତି, ଯାହାଙ୍କ ନାଁ ହେଉଛି ଲର୍ଡ଼ ଅୟପ୍ପନ। ଲର୍ଡ଼ ଅୟପ୍ପନ ବା ଯାହାଙ୍କୁ ଧର୍ମଶାସ୍ତ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ଧର୍ମଶାସ୍ତ୍ର ବୋଲି କୁହାଯାଏ। ଲର୍ଡ଼ ଅୟପ୍ପନଙ୍କୁ ଡେଡିକେଟ୍ କରାହେଇଛି। ଇଏ ହେଉଛନ୍ତି କାହାର ପୁଅ? ଇଏ ହେଉଛନ୍ତି ମୋହିନୀ, ଦେବୀ ମୋହିନୀ। ଆଉ କାହାର ପୁଅ? ଲର୍ଡ଼ ଶିବ। ଶିବ ଆଉ ମୋହିନୀଙ୍କର ପୁଅ ହେଉଛନ୍ତି ଆମର କିଏ? ଲର୍ଡ଼ ଅୟପ୍ପନ। ଆଚ୍ଛା, ଏ ମୋହିନୀ କିଏ? ମୋହିନୀ ହେଉଛନ୍ତି ମୋହିନୀ ଆଟମ ଡାନ୍ସର ଯିଏ ଆମର କର୍ତ୍ତା ଧର୍ତ୍ତା। ଭଗବାନ ବିଷ୍ଣୁଙ୍କର ମୋହିନୀ ଅବତାର ଆମେ ପଢ଼ିଥିଲେ। ତ ସେ ମୋହିନୀ ଅବତାର ଉପରେ କିଏ ମୁଗ୍ଧ ହୋଇଯାଇଥିଲେ? ଶିବ। ତ ବିଷ୍ଣୁ ଆଉ ଶିବଙ୍କର ଯିଏକି ପୁଅ ଥିଲେ ଆମର, ଯିଏକି ଜନ୍ମ ହେଲେ, ସିଏ ହେଲେ ଲର୍ଡ଼ ଅୟପ୍ପନ। ଇଏ କ'ଣ ଥିଲେ? ଇଏ ଥିଲେ ବାଲ ବ୍ରହ୍ମଚାରୀ। ସେଥିପାଇଁ ଏ ଅୟପ୍ପନ ଟେମ୍ପଲରେ 15 ବର୍ଷରୁ 50-55 ବର୍ଷ ପର୍ଯ୍ୟନ୍ତ ଫିମେଲ୍ ମାନଙ୍କୁ ଏଲାଉ ନଥାଏ। ଯେହେତୁ ସେମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ଚାଲେ, ସେଥିପାଇଁ ଏଇ ଟେମ୍ପଲରେ ସେଇ ଫିମେଲ୍ ମାନଙ୍କୁ ଏଲାଉ ନଥାଏ, ଯେଉଁଥିପାଇଁ କି ସୁପ୍ରିମକୋର୍ଟରେ କେସ୍ ମଧ୍ୟ ଚାଲିଥିଲା। ତ ଏଇ ଟେମ୍ପଲଟା ଅଛି ଆମର କେରଲାରେ, ସବରିମାଲା ଟେମ୍ପଲ, ଯେଉଁଟାକି ପେରିୟାର ଟାଇଗର ରିଜର୍ଭ ପାଖରେ ଅଛି। କେଉଁଠି ଅଛି? ପେରିୟାର ଟାଇଗର ରିଜର୍ଭ ପାଖରେ ଅଛି ସବରିମାଲା ଟେମ୍ପଲ। ଏତିକି ବୁଝିପାରିଲ? ଆଉ ଯେଉଁ ସବରିମାଲା ଟେମ୍ପଲକୁ ଛାଡ଼ିକି କେରଲାରେ ଆଉ କ'ଣ ଟେମ୍ପଲ ଅଛି? କେରଲାରେ ଅଛି ଆମର ପଦ୍ମନାଭ ସ୍ୱାମୀ ଟେମ୍ପଲ। କ'ଣ ଅଛି? ପଦ୍ମନାଭ ସ୍ୱାମୀ ଟେମ୍ପଲ। ପଦ୍ମନାଭ ସ୍ୱାମୀ ଟେମ୍ପଲ ଇଏ ହେଉଛି ଆମର ୱାର୍ଲଡର ଗୋଟେ ରିଚେଷ୍ଟ ଟେମ୍ପଲ, ରିଚେଷ୍ଟ, ସବୁଠୁ ଧନୀ ମନ୍ଦିର ହେଉଛି ଆମର ପଦ୍ମନାଭ ସ୍ୱାମୀ। ପଦ୍ମନାଭ ମାନେ କିଏ? ଲର୍ଡ଼ ବିଷ୍ଣୁ। ଲର୍ଡ଼ ବିଷ୍ଣୁଙ୍କୁ ଡେଡିକେଟ୍ କରାହେଇଛି। ସେମିତି କେରଲାରେ ଆଉ ଗୋଟେ ଥିଲା ଅନନ୍ତ ପଦ୍ମନାଭ ସ୍ୱାମୀ ଟେମ୍ପଲ, ଯେଉଁଠିକି ଆମର ଗୋଟେ ଭେଜିଟେରିଆନ କ୍ରୋକୋଡାଇଲ୍ ଥିଲା ବାବିଆ, ଯାହାର କି ଡେଥ୍ ହେଇଗଲା। ସିଏ ବି କେରଲାରେ ଅଛି। ନେକ୍ସଟ ଆସିବ ଓଡ଼ିଶା। ଓଡ଼ିଶାରେ ତ ଜାଣିଥିବ ଟେମ୍ପଲ ସିଟି। ଓଡ଼ିଶାକୁ କ'ଣ କୁହାଯାଏ? ଟେମ୍ପଲ ସିଟି, ମନ୍ଦିର ମାଳିନୀ ସହର। ତ ଓଡ଼ିଶାରେ ବହୁତ ସାରା ମନ୍ଦିର ଅଛି, ଯେଉଁଥିରେ କି ଲର୍ଡ଼ ଜଗନ୍ନାଥଙ୍କର ଟେମ୍ପଲ ଚାରିଧାମ ଭିତରୁ ଗୋଟେ ଧାମ, ୟୁନେସ୍କୋ ସାଇଟ୍ର ମାନ୍ୟତା ପାଇଥିବା କୋଣାର୍କ ଟେମ୍ପଲ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଆସିବ କ'ଣ? ମୁକ୍ତେଶ୍ୱର ଟେମ୍ପଲ ଆସିବ, ଶିବଙ୍କର ମୁକ୍ତେଶ୍ୱର। ତାପରେ ଆସିବ ଲିଙ୍ଗରାଜ। ଓଡ଼ିଶାରେ ଆକ୍ଚୁଆଲି ଅସଂଖ୍ୟ ଟେମ୍ପଲ, ବିରଜା ଟେମ୍ପଲ ହେଲା, ତାରାତାରିଣୀ ଟେମ୍ପଲ ହେଲା, ବକ୍ର ମନ୍ଦିର ଯେଉଁଟାକି ହୁମା ଟେମ୍ପଲ ହେଲା, ଇଏ ବି ଆମର ଓଡ଼ିଶାରେ ଅଛି। ନେକ୍ସଟ ଆସିବ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଆସିବ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ, ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ। ତ ଇଏ ଆମର କେଉଁଠି ଅଛି? ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ୱେଷ୍ଟ ବେଙ୍ଗଲରେ। ତାପରେ ଆସିବ କର୍ଣ୍ଣାଟକ। କର୍ଣ୍ଣାଟକରେ କ'ଣ ଅଛି? ମୁରୁଦେଶ୍ୱର, ଲର୍ଡ଼ ଶିବଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି, ମୁରୁଦେଶ୍ୱର ଟେମ୍ପଲ ଅଛି। ତାପରେ କ'ଣ ଅଛି? ବହୁତ ସାରା ଲିଙ୍ଗର ଟେମ୍ପଲ, ଯେଉଁଟାକୁ କୁହାଯାଏ କୋଟି ଲିଙ୍ଗେଶ୍ୱର ଟେମ୍ପଲ। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, କୋଟି ଲିଙ୍ଗେଶ୍ୱର ଟେମ୍ପଲ, ଇଏ ବି ଅଛି। ତା ସହିତ କ'ଣ ଅଛି? ହୋୟଶାଳେଶ୍ୱର ଟେମ୍ପଲ ଅଛି। ହୋୟଶାଳେଶ୍ୱର ଟେମ୍ପଲ ଇଏ ବି ଆମର କେଉଁଠି ଅଛି? କର୍ଣ୍ଣାଟକରେ ଅଛି। ଏମିତି ବହୁତ ସାରା ଟେମ୍ପଲ ଅଛି କର୍ଣ୍ଣାଟକରେ ବି। ତ ଇଏ ଥିଲା ଆମର ଟେମ୍ପଲର କ୍ୱେଶ୍ଚିନ୍। ନେକ୍ସଟ ଆସିବା। ନେକ୍ସଟ ଦିଆଯାଇଛି ଆମର ମକ୍ ଟେଷ୍ଟ। ଯେଉଁ ଯେଉଁ ପିଲାମାନେ ତମେ ତମର ପ୍ରାକ୍ଟିସ୍ ମାନେ କରିବା ପାଇଁ ଚାହୁଁଛ, ଯେଉଁମାନେ RI ଏସବୁ ପାଇଁ ତମର ବେସିକ୍ କମ୍ପ୍ଲିଟ୍ ହେଇଯାଇଛି, ତ ତମେ ମାନେ ବେସିକ୍ କମ୍ପ୍ଲିଟ୍ ନ ହେଇଛି, କର୍ତ୍ତବ୍ୟ ବେଚ୍ ଜଏନ୍ କର। ଆଉ ଯଦି ବେସିକ୍ କମ୍ପ୍ଲିଟ୍ ହେଇଯାଇଛି, ତ ଟୋଟାଲ୍ ପଢ଼ି ସାରିଛ, ତ ତମେ କ'ଣ କରିପାରିବ? RI, ARI, SFSର ଗୋଟେ କମ୍ବାଇଣ୍ଡ ବେଚ୍ ନେଇପାରିବ, ଯେଉଁଟାକି ତମର ମକ୍ ଟେଷ୍ଟର ବେଚ୍ ରହିବ। ଏଇ ମକ୍ ଟେଷ୍ଟ ତମକୁ କ'ଣ ମିଳିବ? ତମର ଅଲଗା ଅଲଗା ଡିଫରେଣ୍ଟ ପ୍ରାଇସ୍ ଅଛି, ଯେମିତିକି 5ଟା ମକ୍ ଟେଷ୍ଟ ପାଇଁ 39, 10ଟା ପାଇଁ 79, 15ଟା ପାଇଁ 119, 20ଟା ପାଇଁ 159, 25 179, ଆଉ 30ଟା ମକ୍ ଟେଷ୍ଟ ପାଇଁ 199। ତ ଟୋଟାଲ୍ 200 ଟଙ୍କାରେ ତୁମେ କ'ଣ କରିପାରିବ? 30ଟା ମକ୍ ଟେଷ୍ଟକୁ ନେଇପାରିବ, ଯେଉଁଥିରେ କି ତୁମ ଡିଟେଲ୍ ସଲ୍ୟୁସନ୍ ଥିବ, ଅନଲାଇନ୍ ମକ୍ ଟେଷ୍ଟ ଦେଇପାରିବ, ବହୁତ ରିଲିଭେଣ୍ଟ କୋଶ୍ଚିନ୍ ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଆମେ ଖୁଦ୍ ଡିଜାଇନ୍ କରିଛୁ। ତା ସହିତ ଯେତେବେଳେ ବି ଚାହିଁବ ଆଟେମ୍ପ୍ଟ କରିପାରିବ, ଏକ୍ଜାମ୍ ପର୍ଯ୍ୟନ୍ତ ତୁମର ଭ୍ୟାଲିଡ଼ିଟି ରହିବ। ତ ଇଏ ଥିଲା ଆମର ମକ୍ ଟେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Kyoto Protocol is related to. Kyoto Protocol, protocol ମାନେ ଗୋଟେ ପ୍ରୋଟୋକଲ୍, ଗୋଟେ ଟ୍ରିଟି ଟାଇପ୍ର। ତ ଇଏ କାହା ସହିତ ରିଲେଟେଡ୍? ଆନ୍ସର ହେବ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଏଟାକୁ ଅଲଗାରେ ଆମେ କହିପାରିବା କ୍ଲାଇମେଟ୍ ଚେଞ୍ଜ ସହିତ ରିଲେଟେଡ୍। କାହା ସହିତ? କ୍ଲାଇମେଟ୍ ଚେଞ୍ଜ ସହିତ ରିଲେଟେଡ୍ ବା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏମିସନ୍ ସହିତ ରିଲେଟେଡ୍ ହେଉଛି କିୟୋଟୋ ପ୍ରୋଟୋକଲ୍। ପ୍ରଥମତଃ ଜାଣିବା କି 11th December 1997ରେ କିଓଟୋ। କିଓଟୋ ହେଉଛି ଗୋଟେ ପ୍ଲେସ୍ ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ଜାପାନରେ। କେଉଁଠି ଅଛି? ଜାପାନରେ। ଜାପାନରେ ଗୋଟେ ସିଟି ଅଛି ଯାହାର ନାଁ ହେଲା କିଓଟୋ। ତ ଏଇ ଜାଗାରେ ଗୋଟେ ଟ୍ରିଟି ସାଇନ୍ ହେଇଥିଲା ଯାହାର ନାଁ ହେଉଛି କିଓଟୋ ପ୍ରୋଟୋକଲ୍। ତ ଏଇ ପ୍ରୋଟୋକଲ୍ 11 ଡିସେମ୍ବର 1997ରେ ସାଇନ୍ ହେଇଥିଲା। ତ ଏଠି କ'ଣ କୁହାହେଇଥିଲା? କ୍ଲାଇମେଟ୍ ଚେଞ୍ଜ ଉପରେ କୁହାହେଇଥିଲା। ତମେ ଜାଣିଥିବ UNFCCC, United Nation Framework Convention on Climate Change, UNFCCC। ତ ଏଇ ଯେଉଁ ମାନେ ଅର୍ଗାନାଇଜେସନ୍ ବନା ହେଇଥିଲା, ତାର ଗୋଟେ ଏକ୍ସଟେଣ୍ଡେଡ଼ ଫର୍ମ, ମାନେ ସେଟାକୁ ଆଗକୁ ବଢ଼େଇବା ପାଇଁ ଗୋଟେ ପ୍ରୋଟୋକଲ୍ ସାଇନ୍ ହେଇଥିଲା, ଯେଉଁଟାକି ଟୋଟାଲ୍ 192ଟା କଣ୍ଟ୍ରି ସାଇନ୍ କରିଛନ୍ତି, ଯେଉଁ ଭିତରେ ଇଣ୍ଡିଆ ମଧ୍ୟ ଅଛି। ତ ସେଠି କ'ଣ କୁହାହେଇଛି? କ୍ଲାଇମେଟ୍ ଚେଞ୍ଜକୁ ତୁମେ ରକ୍ଷା କରିବ, ତାମାନେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଗ୍ଲୋବାଲ୍ ୱାର୍ମିଂ, ବିଶ୍ୱ ତାପନ ଯେଉଁ ବଢ଼ୁଛି, ସେ ସବୁକୁ କମେଇବ। ଆଉ ସେ ସବୁ କାହା ଦ୍ୱାରା ବଢ଼ୁଛି? ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଦ୍ୱାରା। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଆମେ ଆଗରୁ ବି ପଢ଼ିଛେ। ଗ୍ରୀନ୍ ହାଉସ୍ ଗ୍ୟାସେସ୍ରେ ଆମର ଆସିବ CO2, ମାନେ କାର୍ବନ ଡାଇଅକ୍ସାଇଡ଼, ମିଥେନ୍ ଆସିବ। ତା ସହିତ କ'ଣ ଆସିବ? HFC, hydrofluorocarbon, CFC, chlorofluorocarbon, CO2, carbon dioxide, CH4, N2O, nitrous oxide, ଏଇସବୁ ଆମର ଆସିବ କେଉଁଥିରେ? ଗ୍ରୀନ୍ ହାଉସ୍ ଗ୍ୟାସେସ୍ରେ। ତ ଏଇ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପାଇଁ ହିଁ ଆମର କ'ଣ ହେଉଛି? ଗ୍ଲୋବାଲ୍ ୱାର୍ମିଂ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି। ଖରା ଦିନେ ବର୍ଷା ହେଉନି, ବର୍ଷା ଦିନେ ମାନେ ଖରା ଦିନେ ବର୍ଷା ହେଉଛି, ବର୍ଷା ଦିନେ ବର୍ଷା ବି ହେଉନି, ଖରା ହେଉଛି, ଶୀତ ଦିନେ ବି ବର୍ଷା ମାନେ ବର୍ଷା ହେଉଛି। ଏମିତି ବହୁତ ସାରା ଜିନିଷ ଚେଞ୍ଜ ହେଉଛି। ବିଶ୍ୱର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଚାଲିଛି, 50 ଡିଗ୍ରୀ ଟେମ୍ପରେଚର ହେଉଛି। ତ ସେଥିପାଇଁ ଆମେ କ'ଣ କରିବା? ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ କମ୍ କରିବା। ତା ସହିତ କ'ଣ କରିବା? କାର୍ବନ ଡାଇଅକ୍ସାଇଡ଼ର ମାତ୍ରାକୁ କମ୍ କରିବା ଆଉ ଗଛ ବହୁତ ଲଗେଇବା। ତ ଇଏ ହେଉଛି ତାର ସଲ୍ୟୁସନ୍। ତ ଏଇଟା ହେଉଛି କିଓଟୋ ପ୍ରୋଟୋକଲ୍। ଆଉ ଏଇଠି ଆଉ ଗୋଟେ ଅପସନ୍ ଥିଲା ଓଜୋନ୍ ଲେୟାର ଡିପ୍ଲିସନ୍, O3, ଯେଉଁଟା ଓଜୋନ୍ର ଫର୍ମୁଲା, ଯିଏକି କ'ଣ କରେ? ଆମର ଯେଉଁ ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଲେୟାର ଅଛି, ତାକୁ କ'ଣ କରେ? ଡିପ୍ଲିସନ୍ କରେ। ତ ସେଥିପାଇଁ ଆମର କ'ଣ ଅଛି? Montreal protocol. କ'ଣ ଅଛି? Montreal Protocol. Montreal Protocol, Montreal ଯେଉଁଟାକି କାନାଡ଼ାରେ ଗୋଟେ ଜାଗା, ସେଇଠି ଏ ଟ୍ରିଟିଟା ସାଇନ୍ କରାହେଇଥିଲା। ଓଜୋନ୍ ଲେୟାର ଡିପ୍ଲିସନ୍, ଯେଉଁ ରନ୍ଧ୍ର ହେଇଯାଉଛି CFC ଆଉ HFC ପାଇଁ, ତା ପାଇଁ ଏଇଟା କରାହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, ରିସେଣ୍ଟଲି ବୁକ୍ ନେମ୍, ଗୋଟେ ବହିର ନାଁ ଦିଆହେଇଛି The Winner's Mindset. The Winner's Mindset has been launched. Who has written this book? ଏଇ ବହିଟା କିଏ ଲେଖିଛନ୍ତି ବୋଲି ପଚାରିଛି। ଆନ୍ସର ହେବ କ'ଣ? ସେନ୍ ୱାଟସନ୍। ଆନ୍ସର ହେବ ସେନ୍ ୱାଟସନ୍, ଯିଏକି ହେଉଛନ୍ତି ଆମର କ'ଣ? ଇଏ ହେଉଛନ୍ତି ଜଣେ ଅଷ୍ଟ୍ରେଲିଆନ କ୍ରିକେଟର। କେଉଁଥିର କ୍ରିକେଟର? ଅଷ୍ଟ୍ରେଲିଆନ କ୍ରିକେଟର। ଅଷ୍ଟ୍ରେଲିଆର ଜଣେ କ୍ରିକେଟର, ମାନେ କମେଣ୍ଟେଟର, କୋଚ୍। ଇଏ ହେଉଛନ୍ତି ଆମର ସେନ୍ ୱାଟସନ୍, ଯିଏକି ଜଣେ ହେଉଛନ୍ତି କ'ଣ? ଅଲରାଉଣ୍ଡର। ଇଏ ହେଉଛନ୍ତି ଜଣେ ଅଲରାଉଣ୍ଡର, ମାନେ ଅଲରାଉଣ୍ଡର ଫିଲ୍ଡରେ ଜଣେ ଇଏ ସେନ୍ ୱାଟସନ୍। ତ ସେନ୍ ୱାଟସନ୍ ଯିଏକି ହେଉଛନ୍ତି ନମ୍ବର ୱାନ୍ ଅଲରାଉଣ୍ଡର, ତାଙ୍କର ଗୋଟେ ଟାଇଟେଲ୍ ଅଛି ନମ୍ବର ୱାନ୍, ବହୁତ ସାରା ଟାଇଟେଲ୍ ଆକ୍ଚୁଆଲି ସେ ନେଇଛନ୍ତି, number one all-rounder in 2020 international. 2020 international ଯେଉଁ ଗେମ୍ ଅଛି, ମାନେ 2020 ଇଣ୍ଟରନ୍ୟାସନାଲ୍ ଯେଉଁ ହୁଏ, ତ 2020 ବାଲା ସିରିଜ୍ରେ ସିଏ ନମ୍ବର ୱାନ୍ ଅଲରାଉଣ୍ଡର ହିସାବରେ ୱାର୍ଲଡର ଅଛନ୍ତି ସେନ୍ ୱାଟସନ୍, ଯିଏକି ଆମର ରାଜସ୍ଥାନ ରୟାଲ୍ସ, RR ପାଇଁ ଖେଳନ୍ତି, IPL ଟିମ୍ରେ ଖେଳନ୍ତି। ତ ଇଏ ଥିଲେ ସେନ୍ ୱାଟସନ୍, ଯାହାଙ୍କ ବୁକ୍ର ନାଁ ହେଲା ଦ ୱିନର୍ସ ମାଇଣ୍ଡସେଟ୍। ରିକି ପଣ୍ଟିଂ, ତାଙ୍କର ସେମିତି ବୁକ୍ ଅଛି ପଣ୍ଟିଂ କିଛି ସମଥିଙ୍ଗ କହିକି। ଇଏ ବି ଜଣେ କ'ଣ? ଅଷ୍ଟ୍ରେଲିଆର କ୍ରିକେଟର। ଅଷ୍ଟ୍ରେଲିଆର ଜଣେ କ୍ରିକେଟର ହେଉଛନ୍ତି ରିକି ପଣ୍ଟିଂ। ନେକ୍ସଟ ଆସିବ ସଚିନ ତେନ୍ଦୁଲକର ଆଉ ୟୁବରାଜ ସିଂ। ଇଏ ହେଉଛନ୍ତି କାହାର କ୍ରିକେଟର? ଇଣ୍ଡିଆନ୍ କ୍ରିକେଟର ମାନେ। ତ ତାଙ୍କର ବି ବହି ଅଛି। ଯେମିତି ୟୁବରାଜ ସିଂ, ତାଙ୍କର ବୁକ୍ର ନାଁ ହେଉଛି The Test of My Life. ଏଇଟା ହେଉଛି ତାଙ୍କ autobiography, The Test of My Life. ସେମିତି ଟାଇପ୍ର ତୁମର ଆସିବ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ବି ଗୋଟେ ବହି ଅଛି, ଯେଉଁଟା ହେଲା Playing It My Way. Answer ହେବ ପ୍ଲେଇଂ ଇଟ୍ ମାଇ we. ଏଇଟା ହେଉଛି ଆମର କ'ଣ? ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି। ତ ଏଇଗୁଡ଼ାକୁ ବି ମନେ ରଖିବ ବୁକ୍ର ନାଁ, ଯେଉଁଗୁଡ଼ାକି ଏକ୍ଜାମ୍ରେ ପଚାରେ, କ୍ରିକେଟର ମାନଙ୍କର ଅଟୋବାୟୋଗ୍ରାଫି ପଚାରେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which team won the title of 77 ତମ 2023-24 ସନ୍ତୋଷ ଟ୍ରଫି, ୟାର ୱିନର କିଏ ବୋଲି ପଚାରିଛି। ତ 77ତମ ସନ୍ତୋଷ ଟ୍ରଫିର ୱିନର କିଏ? ଆନ୍ସର ହେବ ସର୍ଭିସ। ଆନ୍ସର ହେବ କ'ଣ? ସର୍ଭିସ। ସର୍ଭିସ ଯେଉଁଟାକି ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍ର ଗୋଟେ ହେଉଛି ଟିମ୍ ସର୍ଭିସ। ତ ସିଏ କ'ଣ କରିଛି? ଏଇଥରକୁ ମିଶେଇକି ଏଇଟା ହେଉଛି ତାର ସେଭେନ୍ଥ ନମ୍ବର ଟାଇଟେଲ୍, 7 ନମ୍ବର ଟାଇଟେଲ୍, ଯେଉଁଟାକି ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି କାହା ସହିତ ରିଲେଟେଡ୍?
ଫୁଟବଲ ସହିତ ରିଲେଟେଡ୍। ତ ଫୁଟବଲ ସହିତ ରିଲେଟେଡ୍ ଇଏ ହେଉଛି ଗୋଟେ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ହେଲା ସନ୍ତୋଷ ଟ୍ରଫି। ଏଇଟା ହେଉଛି ଆମର କ'ଣ? ଇଣ୍ଟର ଷ୍ଟେଟ୍ ଗୋଟେ ଟୁର୍ଣ୍ଣାମେଣ୍ଟ, ଇଣ୍ଟର ଷ୍ଟେଟ୍ ଗୋଟେ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ନ୍ୟାସନାଲ୍ ଫୁଟବଲ ଚାମ୍ପିଅନସିପ୍ ବୋଲି କୁହାଯାଏ। ନ୍ୟାସନାଲ୍ ଫୁଟବଲ ଗୋଟେ ଚାମ୍ପିଅନସିପ୍, ଯେଉଁଟାକି ସନ୍ତୋଷ ଟ୍ରଫି। ତ ସନ୍ତୋଷ ଟ୍ରଫିରେ ଆମର କିଏ ଜିତିଛି ଏଥର? ସର୍ଭିସ ଜିତିଛି। କାହାକୁ ହରେଇଛି? ହରେଇଛି ଆମର ଗୋଆକୁ। ଗୋଆ ଯେଉଁଟାକି ଆମର ରନର୍ସ ଅଫ୍ ଅଛି। ଗୋଆ ଆମର କ'ଣ ଅଛି? ରନର୍ସ ଅଫ୍ ଟିମ୍ ଅଛି। ନେକ୍ସଟ ଆସିବ ମ୍ୟାକ୍ସିମମ୍ ଟାଇମ୍। ମ୍ୟାକ୍ସିମମ୍ ଟାଇମ୍ କିଏ ଜିତିଛି? ମ୍ୟାକ୍ସିମମ୍ ଟାଇମ୍ ଜିତିଛି ଆମର କିଏ? ୱେଷ୍ଟ ବେଙ୍ଗଲ। ସନ୍ତୋଷ ଟ୍ରଫିକୁ ମ୍ୟାକ୍ସିମମ୍ ଟାଇମ୍ ଜିତିଛି ୱେଷ୍ଟ ବେଙ୍ଗଲ, ଯେଉଁଟାକି ଆସିବ 32 ଥର, 32 ଟାଇମ୍ସ। ନେକ୍ସଟ ଆସିବ କି ଏଇ ମ୍ୟାଚ୍ ହୋଷ୍ଟ କିଏ କରିଥିଲା? ଫାଇନାଲ ମ୍ୟାଚ୍ଟା ଆମର ହେଇଥିଲା କେଉଁଠି? ୟୁପିଆ ଏମିତି ଗୋଟେ କ'ଣ ଜାଗା ଥିଲା, ହଉ ଛାଡ଼, ମନେ ପଡ଼ୁନି। ଗୋଲ୍ଡେନ୍ ଜୁବଲି ଷ୍ଟାଡ଼ିୟମ୍, ଆନ୍ସର୍ ହେବ ଗୋଲ୍ଡେନ୍ ଜୁବଲି ଷ୍ଟାଡ଼ିୟମ୍। ଟାଇମ୍ କେତେ ହେଲା ଲିଜା? 6 ବାଜିଲାଣି। ହଉ, ଗୋଲ୍ଡେନ୍ ଜୁବଲି ଷ୍ଟାଡ଼ିୟମ୍ ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ଆମର କ'ଣ ଅଛି? ଗୋଲ୍ଡେନ୍ ଜୁବଲି ଷ୍ଟାଡ଼ିୟମ୍ ଅଛି। ତ ସେଇଠି ଆମର କ'ଣ ହେଇଥିଲା? ଫାଇନାଲ୍ ମ୍ୟାଚ୍ ହେଇଥିଲା। ଆକ୍ଚୁଆଲି ପିଲାମାନେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତୁମର ଆକ୍ଚୁଆଲି ଟାଇମ୍ରେ ବନା ହେଇଥିଲା, କିନ୍ତୁ କ'ଣ ହେଲା କି ସେଇଠି ମୋବାଇଲରେ ଚାର୍ଜ ନଥିଲା, ତ ସେ ଭିଡ଼ିଓଟା ଅଟୋମେଟିକ୍ ଅଫ୍ ହେଇଯାଇଛି। ମୁଁ ମାତ୍ର ତିନିଟା ଚାରିଟା କୋଶ୍ଚିନ୍ ପଢ଼େଇଥିଲି, ଆଉ ମୁଁ ପୁରା ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ପଢ଼େଇକି ସାରି ଦେଇଛି। ମୁଁ ଆଉ ଜାଣିନି କି ଫୋନ୍ ଅଫ୍ ହେଇଯାଇଛି ବୋଲି। ତ ଏଇଟା ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ସୁଟ୍ ହେଉଛି, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତ କଷ୍ଟ, ସରି ଫର୍ ଦ ଇନକନଭିନିଏନ୍ସ, ସେଥିପାଇଁ ଯଦି କାହାକୁ ଅସୁବିଧା ହେଇଛି। ତ ଇଏ ହେଲା ଆମର କ'ଣ? ରନର୍ସ ଅଫ୍ ଟିମ୍ ଗଲା। ଅରୁଣାଚଳ ପ୍ରଦେଶରେ ଆମର ଫାଇନାଲ୍ ମ୍ୟାଚ୍ଟା ହେଇଥିଲା। ସନ୍ତୋଷ ଟ୍ରଫି ଗଲା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଏଇଟା 77th number title ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which is not a renewable energy? Renewable energy ମାନେ କ'ଣ? ନବୀକରଣ ଯୋଗ୍ୟ। ସରି, ଏଇଟା ଏମିତି ଲେଖାଯିବ ବୋଧେ, ନବୀକରଣ ଯୋଗ୍ୟ। ନବୀକରଣ ଯୋଗ୍ୟ ଏନର୍ଜି କେଉଁଟା ନୁହେଁ? ନଟ୍ ପଚାରିଛି, ମାନେ କ'ଣ? ନନ୍ ରିନ୍ୟୁଏବଲ୍ ଏନର୍ଜି। କ'ଣ ଆସିବ? ନନ୍ ରିନ୍ୟୁଏବଲ୍ ଏନର୍ଜି କେଉଁଟା ବୋଲି ପଚାରିଛି ଆନ୍ସରରେ। ଆମର ଏନର୍ଜି କେତେ ପ୍ରକାର ଥାଏ? ଏନର୍ଜିର ସୋର୍ସ ଆମର ଦୁଇ ପ୍ରକାର ଥାଏ। ଗୋଟେ ହେଲା ରିନ୍ୟୁଏବଲ୍। ରିନ୍ୟୁଏବଲ୍ ମାନେ ନବୀକରଣ ଯୋଗ୍ୟ। ରିନ୍ୟୁଏବଲ୍ ମାନେ ଆଉ ଥରେ ନୂଆ କରିକି ତାକୁ ବନେଇ ହେବ ଯଦି ସରିଯିବ। ଆଉ ନନ୍ ରିନ୍ୟୁଏବଲ୍ ଏନର୍ଜି ମାନେ କ'ଣ? ଯଦି ଗୋଟେ ଥର ସେ ସରିଯିବ, ତାକୁ ଆଉ ଥରେ ବନେଇ ହେବ ନାହିଁ, ଧୀରେ ଧୀରେ ସେ କ୍ଷୟ ହେଇଯିବ। ତ ନନ୍ ରିନ୍ୟୁଏବଲ୍ ଏନର୍ଜିର ଏକ୍ଜାମ୍ପଲ୍ରେ କ'ଣ କ'ଣ ଆସିବ? ଆନ୍ସର୍ ହେବ ପେଟ୍ରୋଲିୟମ୍ ଆଉ କୋଇଲା। ପେଟ୍ରୋଲିୟମ୍, କୋଇଲା, ନ୍ୟାଚୁରାଲ୍ ଗ୍ୟାସ୍ ହେଲା, ଏଇସବୁ ହେଲା। ଆଉ ତୁମର କ'ଣ ଆସିବ? ନ୍ୟୁକ୍ଲିୟର ଏନର୍ଜି ହେଲା। ଏଇ ନ୍ୟୁକ୍ଲିୟର ଏନର୍ଜି ବି ଥରେ ସରିଯିବ ଯଦି ସେ ସରିଲା। ନେକ୍ସଟ ଆସିବ ରିନ୍ୟୁଏବଲ୍ ଏନର୍ଜି। ରିନ୍ୟୁଏବଲ୍ ଏନର୍ଜି ମାନେ ନବୀକରଣ ଯୋଗ୍ୟ। ଏଇଟା ହେଲା କ'ଣ? ନବୀକରଣ ଅଯୋଗ୍ୟ, ଯାହାକୁ ନୂଆ କରି ବନା ହେଇପାରିବନି, ଏଟାକୁ ନୂଆ କରିକି ରିନ୍ୟୁ କରାଯାଇପାରିବ। ତ ନବୀକରଣ ଯୋଗ୍ୟ ଏନର୍ଜିରେ କ'ଣ ଆସିବ? ଆସିବ ସନ୍ ଆସିବ, ସୋଲାର ଏନର୍ଜି ଆସିବ, ୱିଣ୍ଡ ଏନର୍ଜି ଆସିବ, ୱାଟର ଜଳ ଆସିବ। ନେକ୍ସଟ ଆସିବ ତୁମର ବାୟୋଗ୍ୟାସ୍ ଆସିବ। ତାପରେ ଆସିବ ଆମର କ'ଣ? ଜିଓ ଥର୍ମାଲ ଏନର୍ଜି ଆସିବ, ଜିଓ ଥର୍ମାଲ ଏନର୍ଜି ଆସିବ। ନେକ୍ସଟ ଆସିବ ଟାଇଡାଲ ଏନର୍ଜି ଆସିବ। ତା ସହିତ ଆସିବ କ'ଣ? ଓସେନିକ୍ କରେଣ୍ଟ ଆସିବ, ଓସେନିକ୍ କରେଣ୍ଟ। ଏଇସବୁ ଆସିବ ନବୀକରଣ ଯୋଗ୍ୟ ବା ରିନ୍ୟୁଏବଲ୍ ସୋର୍ସର ଏକ୍ଜାମ୍ପଲ୍ ଆସିବ। ଆଶା କରୁଛି ସମସ୍ତଙ୍କୁ ବୁଝିଯାଇଥିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା। ନେକ୍ସଟ ଦିଆହେଇଛି ଆମର କ'ଣ? କର୍ତ୍ତବ୍ୟ ବେଚ୍। ଏବେ ମୁଁ କହୁଥିଲି, ଯେଉଁ ଯେଉଁ ପିଲାମାନେ ଏବେ ବି ଟାଇମ୍ ଅଛି, ଯେଉଁମାନେ RI ପାଇଁ ଆଉ SIର ନୋଟିଫିକେସନ୍ ବାହାରିନି, ତ SI ଆଉ RIର ଆମର ଗୋଟେ କମ୍ବୋ ବେଚ୍ ଅଛି, ଯେଉଁଟା ହେଲା କର୍ତ୍ତବ୍ୟ ବେଚ୍। ତ ଯେଉଁ ଯେଉଁ ପିଲାମାନେ ଏବେ ବି ଚାହୁଁଛ କି ତୁମର ଜବ୍ ହେଉନି, ପ୍ରୋବ୍ଲେମ୍ ହେଉଛି, କିଛି କନସେପ୍ଟ କ୍ଲିଅର୍ ନାହିଁ, ଟପିକ୍ କ୍ଲିଅର୍ ନାହିଁ, ସବଜେକ୍ଟ କିଛିରେ ପ୍ରୋବ୍ଲେମ୍ ଅଛି, ତ ତୁମେ କ'ଣ କରିପାରିବ? ତୁମେ ଆମର ଏଇ କର୍ତ୍ତବ୍ୟ ବେଚ୍କୁ ଜଏନ୍ କରିପାରିବ, ଯେଉଁ ବେଚ୍ରେ ତୁମକୁ ଡିଟେଲ୍ କ୍ଲାସ୍ ଦିଆଯାଉଛି, ତା ସହିତ ମକ୍ ଟେଷ୍ଟ ଦିଆଯାଉଛି, ଆଉ ତା ସହିତ ତୁମର SI RIର ଯେଉଁ ଆପ୍ରେ ମକ୍ ଟେଷ୍ଟ ଦିଆଯିବ, ସେଟା ବି ତୁମମାନଙ୍କ ପାଇଁ ଫ୍ରି ଥିବ। ତ ସେଇଟାରେ ତୁମ କ'ଣ 1299 ପ୍ରାଇସ୍ ଅଛି। ଯଦି ତୁମେ PT300 code use କରିବ, 300 ଟଙ୍କାର ଡିସକାଉଣ୍ଟ ହେଇକି 999 ପ୍ରାଇସ୍ରେ ତୁମକୁ ମିଳିଯିବ। ତ ଇଏ ଥିଲା ଆମର କର୍ତ୍ତବ୍ୟ ବେଚ୍। ଯେଉଁ ଯେଉଁ ପିଲାମାନେ ଏବେ ବି ଚାହୁଁଛ ପଢ଼ିବା ପାଇଁ, ବେସିକ୍ରୁ ପୁରା ପଢ଼ିବା ପାଇଁ ସେମାନେ କ'ଣ କରିପାରିବ? ଏଇ ବେଚ୍ରେ ଜଏନ୍ କରିବ। ଏଠି ସବୁ କ୍ଲାସ୍ ଆଉ ସବୁ ସବଜେକ୍ଟ ତୁମକୁ ପୁରା ଡିଟେଲରେ ପଢ଼ାଯାଉଛି, ଯେଉଁଟାକି ବେସିକ୍ରୁ ପଢ଼ାଯାଉଛି ଆଉ ବହୁତ ବଢ଼ିଆ ହିଁ ପଢ଼ାଯାଉଛି। ନେକ୍ସଟ ଆସିବ, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, McMahon Line is the demarcation line between, କାହା କାହା ଭିତରେ ଆମର କ'ଣ ଅଛି? ମ୍ୟାକମୋହନ ଲାଇନ୍ ଅଛି। ମ୍ୟାକମୋହନ ଲାଇନ୍ ଆମର କାହା କାହା ଭିତରେ ଅଛି? ଇଣ୍ଡିଆ ଆଉ ଚାଇନା ଭିତରେ। ଚାଇନାର ଆମର ତିବ୍ବତ ରିଜନରେ, ତିବ୍ବତର ବର୍ଡ଼ର ଇଣ୍ଡିଆ ସହିତ ଲାଗୁଛି। ଚାଇନାର ତିବ୍ବତ ଆଉ ଇଣ୍ଡିଆର କ'ଣ? ଅରୁଣାଚଳ ପ୍ରଦେଶ। ଇଣ୍ଡିଆର ଅରୁଣାଚଳ ପ୍ରଦେଶ। ତ ୟାଙ୍କ ଭିତରେ ଯେଉଁ ବାଉଣ୍ଡ୍ରି ଲାଇନ୍ଟା ଅଛି, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ମ୍ୟାକମୋହନ ଲାଇନ୍। ଇଏ କାହା ନାଁ ଅନୁସାରେ ହେଇଥିଲା? ନେମ୍ଡ ଆଫ୍ଟର, କାହା ନାଁ ଅନୁସାରେ? ନେମ୍ଡ ଆଫ୍ଟର ହେନରୀ ମ୍ୟାକମୋହନ। କାହା ନାଁ ଅନୁସାରେ ହେଇଥିଲା? ହେନରୀ ମ୍ୟାକମୋହନଙ୍କ ନାଁରେ ହେଇଥିଲା, ଯିଏକି ଆମର ହେଉଛନ୍ତି କିଏ? ଫରେନ୍ ସେକ୍ରେଟାରୀ ଥିଲେ, Foreign Secretary of British government to the India. India ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତରଫରୁ ଯିଏ ଫରେନ୍ ସେକ୍ରେଟାରୀ ଥିଲେ, ତାଙ୍କ ନାଁ ଥିଲା ହେନରୀ ମ୍ୟାକମୋହନ। ତ ତାଙ୍କ ନାଁ ଅନୁସାରେ ମ୍ୟାକମୋହନ ଲାଇନ୍ ଟଣା ହେଇଥିଲା, ଯେଉଁଟାକି ଇଣ୍ଡିଆ ଚାଇନା ଭିତରେ। ତ ଇଣ୍ଡିଆ ଚାଇନା ଭିତରେ ଆଉ କ'ଣ ଅଛି? ଆଉ ଅଛି LAC। ଆଉ କ'ଣ ଅଛି? LAC, ଯେଉଁଟାକି ଜମ୍ମୁ କାଶ୍ମୀରରେ ଅଛି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। କ'ଣ ଅଛି? ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଇଏ ବି ଇଣ୍ଡିଆ ଚାଇନା ଭିତରେ ଅଛି। ଇଏ ଗୋଟେ ଡିସ୍ପ୍ୟୁଟେଡ୍ ଲାଇନ୍। ସେମିତି ଆସିବ ଇଣ୍ଡିଆ ଶ୍ରୀଲଙ୍କା ଭିତରେ କ'ଣ ଆସିବ? ପାକ୍ ଷ୍ଟ୍ରେଟ୍, ଯେଉଁଟାକି ତାମିଲନାଡ଼ୁରେ ଅଛି ପାକ୍ ଷ୍ଟ୍ରେଟ୍, ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଶ୍ରୀଲଙ୍କା ଭିତରେ। ନେକ୍ସଟ ଆସିବ ଇଣ୍ଡିଆ ଆଫଗାନିସ୍ତାନ ଭିତରେ କ'ଣ ଆସିବ? Durand line. Durand line India Afghanistan ଭିତରେ ବି ଡୁରାଣ୍ଡ ଲାଇନ୍, ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ବି ଆସିବ ଡୁରାଣ୍ଡ ଲାଇନ୍। ନେକ୍ସଟ ଆସିବ ଇଣ୍ଡିଆ ପାକିସ୍ତାନ, କ'ଣ ଆସିବ? ରେଡ୍ କ୍ଲିଫ୍ ଲାଇନ୍। କ'ଣ ଆସିବ? Red Cliff line, Red Cliff line. ତାପରେ ଆସିବ କ'ଣ? LOC, line of control. ତାପରେ କ'ଣ ଆସିବ? 24th parallel, ଯେଉଁଟାକି ଗୁଜୁରାଟରେ ଅଛି। ଆଉ କ'ଣ ଆସିବ? ସରକ୍ରିକ୍ ଲାଇନ୍। ଇଏ ବି ଗୋଟେ କ୍ରିକ୍, ଯେଉଁଟାକି ଗୁଜୁରାଟରେ ଅଛି। ତ ସରକ୍ରିକ୍ ଲାଇନ୍, ଏ ସବୁ ଯାକ ଆମର କେଉଁଠି ଅଛି? ଇଣ୍ଡିଆ ପାକିସ୍ତାନ ଭିତରେ। ତ ଇଏ ହେଉଛି ଗୋଟେ ଗୋଟେ ଟାଇପ୍ର ବାଉଣ୍ଡ୍ରି ଲାଇନ୍, ଯେଉଁଟାକି ଏକ୍ଜାମ୍ରେ ଆସେ। ଇଣ୍ଡିଆର ବୋର୍ଡ଼ରେ ମୁଁ ସବୁ ବତେଇଦେଲି, ଏଇଗୁଡ଼ା ହିଁ ଏକ୍ଜାମ୍ରେ ତୁମକୁ ପଚାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ତିସ୍ତା ରିଭର ସିଷ୍ଟମ ବିଷୟରେ ଗୋଟେ ଦିଆହେଇଛି। ତିସ୍ତା ରିଭର, ତିସ୍ତା ହେଉଛି ଗୋଟେ ନଦୀର ନାଁ। Teesta forms a part of which major river system? Teesta ନଦୀଟା ହେଉଛି କେଉଁ ଗୋଟେ ମେଜର ରିଭର ସିଷ୍ଟମର ଗୋଟେ ପାର୍ଟ ବୋଲି ପଚାରିଛି। ଆନ୍ସର ହେବ କ'ଣ? ଆନ୍ସର ହେବ ଅପସନ୍ ଏ, ଯେଉଁଟା ହେବ ଆମର ବ୍ରହ୍ମପୁତ୍ର। ତିସ୍ତା ନଦୀଟା ହେଉଛି କାହାର ପାର୍ଟ? ଇଏ ହେଉଛି ବ୍ରହ୍ମପୁତ୍ର ନଦୀର ପାର୍ଟ। ତ ବ୍ରହ୍ମପୁତ୍ରର ଗୋଟେ ଟ୍ରିବ୍ୟୁଟାରୀ, ବ୍ରହ୍ମପୁତ୍ର ନଦୀର ଗୋଟେ ଟ୍ରିବ୍ୟୁଟାରୀ ବା ଆମର ଗୋଟେ ଶାଖା ନଦୀ ହେଉଛି ଆମର କ'ଣ? ତିସ୍ତା ନଦୀ। ଶାଖା ଗୋଟେ ନଦୀ ହେଉଛି ଆମର ତିସ୍ତା ନଦୀ। ତିସ୍ତା କେଉଁଠୁ ବାହାରିଛି? ତିସ୍ତା ଆମର ବାହାରିଛି ଜେମୁ ଗ୍ଲାସିୟର। କେଉଁଠୁ ବାହାରିଛି? ଜେମୁ ଗ୍ଲାସିୟର, ଯେଉଁଟାକି ଆମର କେଉଁଠି ଅଛି? ସିକିମରେ ଅଛି। ତ ଏଇଠୁ ବାହାରିଛି, ସିକିମ ଦେଇକି, ତାପରେ ୱେଷ୍ଟ ବେଙ୍ଗଲ ଦେଇକି ଯାଇଛି କେଉଁଠିକି? ଇଏ ତିସ୍ତା ପଳେଇଲା ବାଂଲାଦେଶ। କ'ଣ ପାଇଁ ନା ତମର ବ୍ରହ୍ମପୁତ୍ର ବି ବାଂଲାଦେଶ ଯାଇଛି, ତ ବାଂଲାଦେଶରେ ଯାଇକି ବ୍ରହ୍ମପୁତ୍ର ସହିତ ମିଶି ଯାଇଛି। ତ ତିସ୍ତା ରିଭର, ଯେଉଁଟାକୁ ଆମର କ'ଣ କୁହାଯାଏ? ଇଏ ହେଉଛି ଆମର life line of Sikkim. Life line of କାହାର? ସିକିମ। ସିକିମର ଲାଇଫ୍ ଲାଇନ୍ ବୋଲି କୁହାଯାଏ ତିସ୍ତା। ଇଏ ହେଉଛି ଆମର ଲାର୍ଜେଷ୍ଟ ରିଭର ଅଫ୍ ସିକିମ। ସିକିମର largest river, largest river of Sikkim. ସିକିମର largest river ବି ହେଉଛି ଆମର କେଉଁଟା? ଇଏ ବି ହେଉଛି ଆମର ତିସ୍ତା। ତ ତିସ୍ତା ହେଉଛି କାହାର ଶାଖା ନଦୀ? ବ୍ରହ୍ମପୁତ୍ର। ଏବେ ବ୍ରହ୍ମପୁତ୍ର ବିଷୟରେ କିଛିଟା ପଢ଼ିବା। ତ ବ୍ରହ୍ମପୁତ୍ର ନଦୀର ଶାଖା ନଦୀ କ'ଣ? ବ୍ରହ୍ମପୁତ୍ର ନଦୀର ଆମର ଶାଖା ନଦୀ ହେଉଛି, ୟାର ଶାଖା ନଦୀ ହେଉଛି ତମର ଧନସିରି। କ'ଣ ହେଉଛି? ଧନସିରି। ତାପରେ ଆସିବ ସୁବର୍ଣ୍ଣସିରି। କ'ଣ ଆସିବ? ସୁବର୍ଣ୍ଣସିରି। ତାପରେ ଆସିବ ଆମର ଲୋହିତ, ଲୋହିତ, ସଙ୍କୋଷ, ଏଇସବୁ ହେଉଛି ତାର ଟ୍ରିବ୍ୟୁଟାରୀ। ନେକ୍ସଟ ଆସିବ ତମର କାବେରୀ। କାବେରୀ ନଦୀ, ଇଏ ହେଉଛି ବେ ଅଫ୍ ବେଙ୍ଗଲରେ ଗୋଟେ ନଦୀ ପଡ଼ିଛି। ତ କାବେରୀ ନଦୀ ସାଉଥ ଇଣ୍ଡିଆରେ ଅଛି। ତାର ଶାଖା ନଦୀରେ କ'ଣ ଆସିବ? କାବିନୀ। କ'ଣ ଆସିବ? କାବିନୀ, ହେମାବତୀ, ହେମାବତୀ। ତାପରେ ଆସିବ କ'ଣ? ଅମରାବତୀ। କ'ଣ ଆସିବ? ଅମରାବତୀ। ଆଉ ଗୋଟେ କ'ଣ ଆସିବ? ନୋୟାଲ। କ'ଣ ଆସିବ? ନୋୟାଲ। ଟ୍ରିବ୍ୟୁଟାରୀ ବି ଏକ୍ଜାମରେ ପଚାରୁଛି। ଗଙ୍ଗା ନଦୀର ଶାଖା ନଦୀ କ'ଣ? ଘାଗରା। କ'ଣ ଆସିବ? ଘାଗରା, ଗଣ୍ଡକ, କୋଶି, କୋଶି। ତାପରେ ଆସିବ ସବୁଠୁ ବଡ଼ ୟମୁନା। ତାପରେ ଆସିବ ସୋନ। ଇଏ ସବୁ ହେଲା ଆମର କ'ଣ? ଗଙ୍ଗା ନଦୀର ଶାଖା ନଦୀ। ଆଉ ଇନ୍ଦସ୍, ସିନ୍ଧୁ ନଦୀର ଶାଖା ନଦୀ କ'ଣ? ତାର ପାଞ୍ଚଟା ଶାଖା ନଦୀ ଅଛି: ବ୍ୟାସ, ରାଭି, ଝେଲମ, ଚେନାବ, ଆଉ ଗୋଟେ ଆସିବ ଆମର ସତଲେଜ। ତ ଇଏ ସବୁ ଶାଖା ନଦୀ ଆମର କାହାର? ଇଏ ହେଉଛି ଇନ୍ଦସ୍, ସିନ୍ଧୁ ନଦୀର ଶାଖା ନଦୀ। ଆଶା କରୁଛି ସମସ୍ତେ ବୁଝିପାରିଥିବ ଟ୍ରିବ୍ୟୁଟାରୀ ବା ଶାଖା ନଦୀ।
ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି Dronacharya Award. Dronacharya Award. Dronacharya Award is an annual award presented by the Government of India for the excellence in, କେଉଁ ଫିଲ୍ଡରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ? ଆନ୍ସର ହେବ କ'ଣ? Sports coaching. Sports ମାନଙ୍କୁ ଯେଉଁମାନେ କୋଚ୍ ମାନେ ଅଛନ୍ତି, ଯେଉଁମାନେ ଖେଳାଳିମାନଙ୍କୁ ଶିଖାନ୍ତି, ତାଙ୍କ ଗୁରୁମାନେ ଅଛନ୍ତି, ତାଙ୍କୁ ଦିଆଯାଏ କ'ଣ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଦ୍ରୋଣାଚାର୍ଯ୍ୟ କିଏ ଥିଲେ? ଇଏ ହେଉଛନ୍ତି ମହାଭାରତର ଜଣେ କ୍ୟାରେକ୍ଟର। ସମସ୍ତେ ଜାଣିଥିବ ଗୁରୁ ଦ୍ରୋଣାଚାର୍ଯ୍ୟ। ଏ ଜଣେ ଗୁରୁ ଥିଲେ, ଯିଏକି ଯୁଦ୍ଧ ବିଦ୍ୟା ସବୁ ବିଦ୍ୟା ତାଙ୍କୁ ଶିଖେଇଥିଲେ। ଦ୍ରୋଣାଚାର୍ଯ୍ୟ ହେଉଛନ୍ତି କାହାର ଗୁରୁ? କୌରବ ଆଉ ପାଣ୍ଡବମାନଙ୍କର ଗୁରୁ, ଯିଏକି ମହାଭାରତରେ ଥିଲେ। ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଯେଉଁ ଦିଆଯାଏ, ଗୋଟେ ବ୍ରୋଞ୍ଜର ଗୋଟେ ତମର ମେଡାଲ ଦିଆଯାଏ। ଦ୍ରୋଣାଚାର୍ଯ୍ୟ, ଗୋଟେ ଦ୍ରୋଣାଚାର୍ଯ୍ୟ ଥିବେ, ତାଙ୍କ ଶିଷ୍ୟ ଥିବେ, ଏମିତି ଧନୁ ତୀର ମାରୁଥିବେ, ସେମିତି ଗୋଟେ ମେଡାଲ ଦିଆଯାଏ। ତା ସହିତ କ'ଣ ଦିଆଯାଏ? ତା ସହିତ 15 ଲକ୍ଷ ଟଙ୍କା, 15 ଲାଖର କ'ଣ ଦିଆଯାଏ? କ୍ୟାସ୍ ପ୍ରାଇଜ୍ ଦିଆଯାଏ। ତ କ୍ୟାସ୍ ପ୍ରାଇଜ୍ ଦିଆଯାଏ। ଆଉ ଯଦି ମୁଁ କହିବି, ଆଉ ସ୍ପୋର୍ଟସ୍ ଫିଲ୍ଡରେ କ'ଣ ଦିଆଯାଏ? ତୁମେ ଜାଣିଥିବ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼, ଏଇଟା ହେଉଛି ସ୍ପୋର୍ଟସ୍ କ୍ୟାଟାଗୋରୀରେ ସବୁଠୁ highest award. Second highest award sports କ୍ୟାଟାଗୋରୀରେ ଆସିବ ଅର୍ଜୁନ ଆୱାର୍ଡ଼। ଏମିତି ବହୁତ ସାରା ଆୱାର୍ଡ଼ ଆମର ସ୍ପୋର୍ଟସ୍ କ୍ୟାଟାଗୋରୀରେ ଦିଆଯାଏ। ନେକ୍ସଟ ଆସିବ କ'ଣ? ଏଇଠି ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିଲା। ଗୋଟେ ଆୱାର୍ଡ଼ ଦିଆଯାଏ, ଗୋଟେ ଇଣ୍ଟରେଷ୍ଟିଂ ହେଲା, ମାକା ଆୱାର୍ଡ଼। ସ୍ପୋର୍ଟସ୍ ଫିଲ୍ଡରେ ଗୋଟେ ଆୱାର୍ଡ଼ ଦିଆଯାଏ, ମାକା ଆୱାର୍ଡ଼, ଯେଉଁଟାକି ଇଣ୍ଡିଆରୁ ଦିଆଯାଏ। ତ ମାକାର ଫୁଲ୍ ଫର୍ମ କ'ଣ? ଏଇଟା ଖାଲି ମୋତେ କମେଣ୍ଟ ସେକ୍ସନରେ ବତେଇବ। ମାକା ପ୍ରାଇଜ୍ଟା, ଯେଉଁଟାକି ଇଣ୍ଡିଆର ଗୋଟେ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ସେଇଟାର ନାଁ କ'ଣ? ସେଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ ଆସିବ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଫିଲ୍ଡରେ କ'ଣ ଦିଆଯାଏ? ଏବେଲ୍ ପ୍ରାଇଜ୍। ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍ ବୋଲି କାହାକୁ କୁହାଯାଏ? ଏବେଲ୍ ପ୍ରାଇଜ୍। ଇଣ୍ଡିଆରେ କ'ଣ ଦିଆଯାଏ? ଲୀଲାବତୀ ଆୱାର୍ଡ଼। ତାପରେ ଆଉ କ'ଣ ଦିଆଯାଏ? ରାମାନୁଜନ ଆୱାର୍ଡ଼। କ'ଣ ଦିଆଯାଏ? ରାମାନୁଜନ ଆୱାର୍ଡ଼। ସେମିତି ଟାଇପ୍ର ଲିଟରେଚରରେ କ'ଣ ଦିଆଯାଏ? JCB prize. JCB ମାନେ ସେ ଗାଡ଼ି ନୁହେଁ, ଏଇଟା JCB। ତାପରେ ଆସିବ ଜ୍ଞାନପୀଠ ଆୱାର୍ଡ଼। କ'ଣ ଆସିବ? ଜ୍ଞାନପୀଠ ଆୱାର୍ଡ଼। ନେକ୍ସଟ ଆସିବ କ'ଣ? ସରସ୍ୱତୀ ସମ୍ମାନ। ସରସ୍ୱତୀ ସମ୍ମାନ, ବ୍ୟାସ ସମ୍ମାନ, ସାହିତ୍ୟ ଏକାଡେମୀ ଆୱାର୍ଡ଼। କ'ଣ ଆସିବ? ସାହିତ୍ୟ ଏକାଡେମୀ ଆୱାର୍ଡ଼। ତାପରେ ଆଉ ଲିଟରେଚର କେସ୍ରେ ଆଉ କ'ଣ ଦିଆଯାଏ? ବୁକର ପ୍ରାଇଜ୍। କ'ଣ ଦିଆଯାଏ? ବୁକର ପ୍ରାଇଜ୍। ଏସବୁ ଆମର କେଉଁଠି ଦିଆଯାଏ? ଲିଟରେଚର ଫିଲ୍ଡରେ। ଆଉ ବି ବହୁତ ସାରା ଅଛି। ସେମିତି ଆସିବ ଫିଲ୍ମ କ୍ଷେତ୍ରରେ। ଫିଲ୍ମ କ୍ଷେତ୍ରରେ କ'ଣ ଦିଆଯାଏ? ବାଫ୍ଟା ଆୱାର୍ଡ଼। ତାପରେ ଆସିବ ଦାଦା ସାହେବ ଫାଲକେ। ଦାଦା ସାହେବ ଫାଲକେ, ଯେଉଁଟାକି ଇଣ୍ଡିଆରେ ଦିଆଯାଏ। ସେମିତି ଆସିବ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ ଆସେ, ଟୋନି ଆୱାର୍ଡ଼ସ୍, ଏମି ଆୱାର୍ଡ଼ସ୍। ତାପରେ ଆସିବ Golden Globe Awards, gold, sorry, glow ହେଇଗଲା, ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ସ୍। ତାପରେ ଆସିବ ଆଉ କ'ଣ? ଏମିତି ବହୁତ ସାରା ଆୱାର୍ଡ଼ ଅଛି। ତ ଇଏ ସବୁ ଆମର ଓସ୍କାର ଆୱାର୍ଡ଼ସ୍ ହେଲା, ଏଇଟାକୁ ଗୋଟେ ଭୁଲି ଯାଇଥିଲି। ଏସବୁ ଆମର ଫିଲ୍ମ କ୍ୟାଟାଗୋରୀରେ ଦିଆଯାଏ। ତ ଇଏ ଥିଲା ଆୱାର୍ଡ଼ସ୍ ଆଣ୍ଡ ଆସୋସିଏଟେଡ୍ ଫିଲ୍ଡ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା କି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼, ମେଜର ଧ୍ୟାନଚାନ୍ଦ, ଯେତେ କ୍ୱେଶ୍ଚିନ୍ ଆନ୍ସର୍ ଦେବ ସେତେ ପ୍ରାକ୍ଟିସ୍ ହେବ ତୁମର। ମେଜର ଧ୍ୟାନଚାନ୍ଦ ଯେଉଁ ଖେଲ ରତ୍ନ ଆୱାର୍ଡ଼ସ୍ ରହିଲା, ତ ଏଇ ଖେଲ ରତ୍ନ ଆୱାର୍ଡ଼ରେ ତୁମର ପ୍ରାଇଜ୍ ମନି କେତେ? ଏଇଟା ହେଉଛି ସବୁଠୁ ଅଧିକା। ତ ତାର ପ୍ରାଇଜ୍ ମନି କେତେ? ଏଇ କ୍ୱେଶ୍ଚିନ୍ ଆନ୍ସର୍ ବି ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ, ଯେଉଁମାନେ ଆକ୍ଚୁଆଲି କ୍ଲାସ୍ ଦେଖୁଛନ୍ତି, ସେମାନେ ତ କମେଣ୍ଟ ସେକ୍ସନରେ ଆନ୍ସର୍ ଦେଇପାରିବେ। ଯଦି ପୁରା ତୁମେ କ୍ଲାସ୍ ଦେଖୁଛ, ତୁମେ ଜାଣିପାରିବ ବି ମୁଁ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିଲି। ନେକ୍ସଟ ଦିଆଯାଇଛି, which one of the following is not a combination? ଏ ଭିତରୁ କେଉଁଟା ଗୋଟେ କମ୍ବିନେସନ୍ ନୁହେଁ? ଏଠି କମ୍ବିନେସନ୍ରେ କ'ଣ ଦିଆଯାଇଛି? ଗୋଟେ ସାଇଡ଼୍ରେ ଦିଆହେଇଛି ଫେଷ୍ଟିଭାଲ, ଫେଷ୍ଟିଭାଲ ମାନେ ପର୍ବ। ଆଉ ଗୋଟେ ସାଇଡ଼୍ରେ ଦିଆହେଇଛି କ'ଣ? ଷ୍ଟେଟ୍, ରାଜ୍ୟମାନଙ୍କର ନାଁ। ତ କେଉଁଟା ମ୍ୟାଚ୍ କରୁନି ବୋଲି ପଚାରିଛି। ବିହୁ ଫେଷ୍ଟିଭାଲ ଆସାମରେ, ପୁରା ଠିକ୍ ଅଛି। ପୋଙ୍ଗଲ ତାମିଲନାଡ଼ୁରେ, ପୁରା ଠିକ୍ ଅଛି। ବୈଶାଖୀ ପଞ୍ଜାବରେ, ପୁରା ଠିକ୍ ଅଛି। କିନ୍ତୁ କେଉଁଟା ଭୁଲ ଅଛି? ଏଇଟା ଭୁଲ ଅଛି। ଓଣମ୍ ଆନ୍ଧ୍ରପ୍ରଦେଶରେ ମନାଯାଏନି। ଓଣମ୍ କେଉଁଠି ମନାଯାଏ? କେରଳାରେ। କେଉଁଠି ମନାଯାଏ? କେରଳାରେ। ଏଇଟା ଆନ୍ଧ୍ରପ୍ରଦେଶରେ ସେଲିବ୍ରେଟ୍ ହୁଏନି। ଓଣମ୍ ହେଉଛି କାହାର ଫେଷ୍ଟିଭାଲ? କେରଳାର। ଆଚ୍ଛା, ଓଣମ୍ ଫେଷ୍ଟିଭାଲ ତୁମେ ଜାଣିଥିବ ଯଦି ବିହୁ ଆମର ତିନି ଟାଇପ୍ର ବିହୁ ଥାଏ, ରଙ୍ଗାଲି, କଙ୍ଗାଲି, ଭୋଗାଲି। ତୁଳସୀ ଗଛକୁ ପୂଜା କରାଯାଏ। ଇଏ ହେଉଛି ଗୋଟେ କି ଫେଷ୍ଟିଭାଲ? ଇଏ ହେଉଛି ଗୋଟେ ହାରଭେଷ୍ଟିଂ ଫେଷ୍ଟିଭାଲ, ଚାଷ ସହିତ ରିଲେଟେଡ୍, ଭଲ ଚାଷ ପାଇଁ କରାଯାଏ। ନେକ୍ସଟ ଆସିବ ପୋଙ୍ଗଲ। ଇଏ ବି ଆମର କ'ଣ? ଇଏ ଜାନୁଆରୀ 15ରେ ହୁଏ, ଜାନୁଆରୀ 14-15, ଯେଉଁଟାକି ଆମର କ'ଣ ଆସେ? ମକର ସଂକ୍ରାନ୍ତିରେ ହୁଏ। ତ ଇଏ ଆସିବ ପୋଙ୍ଗଲ, ଯେଉଁଟାକି ନ୍ୟୁ ଇୟର୍। ତ ଇଏ ଆମର ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏଇସବୁ ରିଜନରେ ହୁଏ ପ୍ରାୟ। ତ ଇଏ ବି ଗୋଟେ ହେଉଛି କ'ଣ? ହାରଭେଷ୍ଟିଂ ଫେଷ୍ଟିଭାଲ। କ୍ଷୀରି ଫିରି ଏମିତି ଖାଇଥାନ୍ତି।
ସେମାନେ। ତାପରେ ନେକ୍ସଟ ଆସିବ ବୈଶାଖୀ। ବୈଶାଖୀ ବି ତୁମର ଆସେ ଏପ୍ରିଲ 14ରେ, ତାଙ୍କର ଗୋଟେ ପର୍ବ ଯେଉଁଟାକି ପଞ୍ଜାବ ହରିୟାଣା ରିଜନରେ। ଇଏ ବି ଗୋଟେ ହେଉଛି ହାରଭେଷ୍ଟିଂ ଫେଷ୍ଟିଭାଲ। ଇଏ ବି ହେଉଛି ଗୋଟେ କ'ଣ? ହାରଭେଷ୍ଟିଂ ଫେଷ୍ଟିଭାଲ। ଏଠି ଆସିଲା ଓଣମ। ଓଣମଟା ଗୋଟେ କ'ଣ? ଇଏ ହାରଭେଷ୍ଟିଂ ଫେଷ୍ଟିଭାଲ କି ନାଇଁ? ଇଏ ବି ଗୋଟେ ଟାଇପ୍ର ମାନେ କହିପାରିବ ତୁମେ ହାରଭେଷ୍ଟିଂ ଫେଷ୍ଟିଭାଲ। ଏଇ ଫେଷ୍ଟିଭାଲରେ କ'ଣ ହେଇଥିଲା? ତୁମେ ଜାଣିଥିବ ବଳି, ମହାବଳୀ ଯିଏ ଥିଲେ, ବଳି ରାଜା ଥିଲେ। ତ ବଳି ରାଜା ବିଷ୍ଣୁଙ୍କ ଉପାସକ ଥିଲେ। ତ ଯେତେବେଳେ ସେ ଇନ୍ଦ୍ରପୁରକୁ ଜିତିଦେଲେ ଆଉ ସବୁ ଅସୁରମାନେ କ'ଣ କଲେ? ଇନ୍ଦ୍ରଙ୍କୁ ହରେଇ ଦେଲେ। ତାପରେ କ'ଣ ହେଲା? ଦେବତାମାନେ ଆସିକି ବିଷ୍ଣୁଙ୍କ ଶରଣାର୍ଥୀ ହେଇଥିଲେ, ଶରଣ ମାଗିଥିଲେ। ତ ସେତେବେଳେ ବିଷ୍ଣୁ କ'ଣ କଲେ? ସିଏ କ'ଣ କରିଥିଲେ? ଗୋଟେ ଅବତାରରେ ଯାଇଥିଲେ, ଯେଉଁ ଅବତାରର ନାଁ ଥିଲା ବାମନ ଅବତାର। ଆଉ ବାମନ ମାନେ ବହୁତ ଛୋଟ ଛୋଟ, ଜାଣିଥିବ ବାମନ। ତ ସେ ବାମନ ଅବତାରରେ ଯାଇଥିଲେ। ଆଉ ଏଇ ଯେଉଁ ବାମନ ଅବତାରରେ ସେ ଯାଇଥିଲେ, ସେତେବେଳେ ସେ ବଳିକୁ କ'ଣ କରିଥିଲେ? ତିନି ପାଦ ଭୂମି ମାଗିଥିଲେ ଦାନରେ। ତ ସେ ତିନି ପାଦରେ ଗୋଟେ ସ୍ୱର୍ଗ, ଗୋଟେ ମର୍ତ୍ତ୍ୟ, ଗୋଟେ ପାତାଳ, ଏମିତି ଏମିତି କରିକି ସେ ସବୁ ଜାଗାରେ ଗୋଟେ ଗୋଟେ ପାଦ ଦେଲେ। ଆଉ ସିଏ କ'ଣ କରିଥିଲେ? ସେଇ ଫଳରେ ସେ ସବୁ ଜାଗାକୁ ସିଏ ଜିତି ଯାଇଥିଲେ। ତ ମହାବଳୀ ତାପରେ କ'ଣ କଲେ? ସିଏ ତ ତାଙ୍କ ଜାଗା ଦେଇଦେଲେ, ନିଜ ଜୀବନ ବି ଦେଇଦେଲେ, ତାଙ୍କ ମୁଣ୍ଡ ଉପରେ ବି ଗୋଟେ ପାଦ ରଖିଥିଲେ। ତାପରେ ଏତେ ବଡ଼ ହେଇଯାଇକି ତାପରେ ତୁମେ ସେ ଷ୍ଟୋରିଟା ଦେଖିବ ଟିକେ, ବହୁତ ବଢ଼ିଆ ଷ୍ଟୋରି ଅଛି। ତ ତାପରେ କ'ଣ ହେଲା? ମହାବଳୀ ଯିଏ ଥିଲେ, ସେ ବଳି ରାଜା, ସିଏ କ'ଣ କରିଥିଲେ? ସିଏ ରିକ୍ୱେଷ୍ଟ କଲେ କି ପ୍ରଭୁ, ତୁମେ ପ୍ରତ୍ୟେକ ବର୍ଷ ଆମ ଜାଗାକୁ ବୁଲିବା ପାଇଁ ଆସିବ। ତ ସେଇ ବଳିଙ୍କର ଯେଉଁ ଇନଭିଟେସନ୍ ଥିଲା, ସେଇଟାକୁ ସିଏ ରାଜି ହେଇଯାଇଥିଲେ। ଆଉ ବାମନ ଅବତାର ଯେଉଁ ହେଇଥିଲା, ଭଗବାନ ବିଷ୍ଣୁ କ'ଣ କରିଥିଲେ? ପ୍ରତ୍ୟେକ ବର୍ଷ ଯାଆନ୍ତି ବୁଲିବା ପାଇଁ। ତ ସେ କେଉଁଠିକି ଯାଆନ୍ତି? କେରଲା, ଯେଉଁଟାକି ଫେଷ୍ଟିଭାଲର ନାଁ ହେଲା ଓଣମ ଫେଷ୍ଟିଭାଲ। ତ ବିଷ୍ଣୁଙ୍କୁ welcome କରନ୍ତି, ଯେଉଁଥିରେ କି ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଫେଷ୍ଟିଭାଲ ଆସେ ବଲମ କଲି। କ'ଣ ଆସିବ? ତାର ବହୁତ ସାରା ପାର୍ଟ ଥାଏ, ଡାନ୍ସ, ତୁମର ମ୍ୟୁଜିକ୍ ଏଇସବୁ ହୁଏ, ଫୁଲରେ ରଙ୍ଗୋଲି ଦିଆଯାଏ। ତାପରେ ଆଉ କ'ଣ ହୁଏ? ବଲମ କଲି ହୁଏ। ବଲମ କଲି ମାନେ ଏଇଟାକୁ କୁହାଯାଏ ନେହେରୁ ବୋଟ୍ ରେସ୍। କ'ଣ କୁହାଯାଏ? ନେହେରୁ ବୋଟ୍ ରେସ୍ ବୋଲି କୁହାଯାଏ। ତ ଏଇଠି ଆମର କ'ଣ ହୁଏ? ବୋଟ୍ ରେସ୍ ବି ହୁଏ, ଯେଉଁଟାକୁ ଅଲଗାରେ ବଲମ କଲି କୁହାଯାଏ। ଏଇଟା ଏକ୍ଜାମ୍ରେ ପଚାରି ସାରିଛି, ତ ଏଇଟାକୁ ମନେ ରଖିବ। ଏଇଟା କାହାର? ଭଗବାନଙ୍କର। ଏଇ କୋଶ୍ଚିନ୍ଟା ବି ପଚାରିଥିଲା କି ଭଗବାନ ବିଷ୍ଣୁଙ୍କର ବାମନ ଅବତାର ସହିତ ରିଲେଟେଡ୍ ଫେଷ୍ଟିଭାଲର ନାଁ କ'ଣ? ଆନ୍ସର ହେବ ଓଣମ, ଯେଉଁଟାକି କେରଲା। ଆଚ୍ଛା, ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସିବ, କେରଲାର ନ୍ୟୁ ଇୟର୍ର ନାଁ କ'ଣ? କେରଲାର ନ୍ୟୁ ଇୟର୍ର ନାଁ କ'ଣ? ଏଇଟା ବି କମେଣ୍ଟ ସେକ୍ସନରେ ପଚାରିବ, ମାନେ ବତେଇବ ଆନ୍ସର ଆକ୍ଚୁଆଲି। ନେକ୍ସଟ ଭାବୁଥିବେ ପିଲାମାନେ, ମ୍ୟାମ୍ କେତେ କୋଶ୍ଚିନ୍ ଆନ୍ସର ଦେବା ପାଇଁ କହୁଛନ୍ତି। ତମେ ନିଜେ ଆନ୍ସର ଦିଅ, ତୁମର ପ୍ରାକ୍ଟିସ୍ ହେବ, ମକ୍ ଟେଷ୍ଟ ଟାଇପ୍ର। ନେକ୍ସଟ ଦେଇଛି, in India National Voters Day, ଜାତୀୟ ମତଦାତା ଦିବସ କେବେ ସେଲିବ୍ରେଟ୍ କରାଯାଏ? ଆନ୍ସର ହେବ କ'ଣ? 25th of January. 25th of January 1950ରେ କ'ଣ ହେଇଥିଲା? ଇଲେକ୍ସନ୍ କମିଶନ ବନା ହେଇଥିଲା। ଇଲେକ୍ସନ୍ କମିଶନର କ'ଣ ହେଇଥିଲା? ଫାଉଣ୍ଡେସନ୍ ହେଇଥିଲା। ଇଲେକ୍ସନ୍ କମିଶନ ବନା ହେଇଥିଲା। ତ ଇଲେକ୍ସନ୍ କମିଶନ ଯେଉଁ ବନା ହେଇଥିଲା, ସେ ଇଲେକ୍ସନ୍ କମିଶନ କ'ଣ କରେ? ଇଲେକ୍ସନ୍ କରାଏ, ଭୋଟ୍ କରାଏ। ତ ସେଥିପାଇଁ ଆମର ନ୍ୟାସନାଲ୍ ଭୋଟର୍ସ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ? 25th of January. ଏବେ ରିସେଣ୍ଟଲି ତୁମେ ଭୋଟ୍ ଦେଇଛ MP, MLA ଏଇସବୁ ସିଟ୍ ପାଇଁ। ତ ଏଇଟା ଆମର 25th of January ହେଲା ନ୍ୟାସନାଲ୍ ଭୋଟର୍ସ ଡେ। ଏଇ କ୍ୱେଶ୍ଚିନ୍ ତୁମର ଏଥର CGLରେ ପଚାରିଥିଲା। ନେକ୍ସଟ ଆସିବ ତୁମର 23rd of January. ଏଇଟାକୁ ଆମର ସେଲିବ୍ରେଟ୍ କରାଯାଏ କ'ଣ? 1897ରେ 23rd of ଜାନୁଆରୀରେ କିଏ ଜନ୍ମ ହେଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ଆମର ଜଣେ ଫ୍ରିଡ଼ମ୍ ଫାଇଟର, ଯିଏକି ଓଡ଼ିଶାର କଟକରେ ଜନ୍ମ ହେଇଥିଲେ। ଓଡ଼ିଶାର କେଉଁ ଜାଗାରେ? କଟକରେ ଜନ୍ମ ହେଇଥିଲେ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଜୟ ହିନ୍ଦ, ଦିଲ୍ଲୀ ଚଲୋ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏମିତି ବହୁତ ଟାଇପ୍ର ସ୍ଲୋଗାନ ସେ କହିଥିଲେ। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ୟାର ବି ଫାଉଣ୍ଡର ସିଏ ଥିଲେ ସୁଭାଷ ଚନ୍ଦ୍ର ବୋଷ, ଯେଉଁଟାକୁ ଆମର ସେଲିବ୍ରେଟ୍ କରାଯାଏ କ'ଣ? ପରାକ୍ରମ ଦିବସ। କ'ଣ ସେଲିବ୍ରେଟ୍ କରାଯାଏ? ପରାକ୍ରମ ଦିବସ। ଆଗରୁ ତାର ନାଁ ଥିଲା ନେତାଜୀ ଜୟନ୍ତୀ, ବର୍ତ୍ତମାନ ହେଇଗଲା ପରାକ୍ରମ ଦିବସ। ନେକ୍ସଟ ଆସିବ 23rd of December. ଏଇଟାକୁ ସେଲିବ୍ରେଟ୍ କରାଯାଏ କ'ଣ? Farmers day. Farmers day ବା ଆମେ କହିପାରିବା ଏଇଟାକୁ କିଷାନ ଦିବସ। କ'ଣ ସେଲିବ୍ରେଟ୍ କରାଯାଏ? କିଷାନ ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ। ଇଏ ହେଉଛି ଆମର ଫିଫ୍ଥ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର ଚୌଧୁରୀ ଚରଣ ସିଂଙ୍କର ବର୍ଥଡେ। ଚୌଧୁରୀ ଚରଣ ସିଂଙ୍କର ବର୍ଥଡେ ହେଉଛି ଆମର କ'ଣ? Farmers day. Next ଆସିବ ଆମର କ'ଣ? ଚାଷୀମାନଙ୍କର। ତାପରେ ଆସିବ 25th of December. ଏଇଟା ଖ୍ରୀଷ୍ଟମାସ ବଡ଼ ଦିନ ନୁହେଁ, ଏଇଟା ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ। ଏଇଟା ହେଉଛି ଆମର Good Governance Day. Good Governance Day ମାନେ ସୁଶାସନ ଦିବସ। ସୁଶାସନ ଦିବସ। ସୁଶାସନ ଦିବସ ମାନେ କ'ଣ? ଏଇଟା ହେଉଛି ଆମର ଗୁଡ୍ ଗଭର୍ଣ୍ଣାନ୍ସ ଡେ। ଇଏ ହେଉଛି ଆମର 10th Prime minister, ଯିଏକି ଥିଲେ ଆମର କିଏ? ଅଟଳ ବିହାରୀ ବାଜପେୟୀ। ତମର କ'ଣ କହନ୍ତି, ବିଜେପିର ଲିଡର ଅଟଳ ବିହାରୀ ବାଜପେୟୀଙ୍କର ବର୍ଥଡେ ହେଉଛି ଆମର କ'ଣ?
25th of December. ଆଶା କରୁଛି ସମସ୍ତଙ୍କୁ ଏତିକି ବୁଝି ହେଇଥିବ। ଡେଜ୍ ଆଣ୍ଡ ଡେଟ୍ ଉପରେ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦିଆହେଇଛି, where is the headquarter of Sports Authority of India, SAI, Sports Authority of India, ଯିଏକି ଇଣ୍ଡିଆର ଗୋଟେ ନ୍ୟାସନାଲ୍ ସ୍ପୋର୍ଟସ୍ ବଡି, ଯିଏକି ସବୁ ସ୍ପୋର୍ଟସ୍ କରାଏ। ତ ସାଇ ଏଇଟା ବନା ହେଇଥିଲା 1984ରେ ବୋଧେ ବନା ହେଇଥିଲା। ତ ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ଆନ୍ସର୍ ହେବ କ'ଣ? ନ୍ୟୁ ଦିଲ୍ଲୀ। ମ୍ୟାକ୍ସିମମ୍ ଜିନିଷର ହେଡ଼କ୍ୱାର୍ଟର, ଯେମିତିକି ମୁଁ କହିବି ସାଇ ହେଲା, NHAI ହେଲା, National Highway Authority of India, TRAI ହେଲା, Telecom Regulatory Authority of India ହେଲା, ସଙ୍ଗୀତ ନାଟକ ଏକାଡେମୀ, ଯେତିକି ବି ତୁମର ଯାହା ବି ଜିନିଷ ରହିଲା, ସବୁର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। DRDO ହେଲା, DRDO, Defence Research Development Organisation, ୟାର ସବୁର ହେଡ଼କ୍ୱାର୍ଟର। ନାବାର୍ଡ଼ ହେଲା, ସବୁର ହେଡ଼କ୍ୱାର୍ଟର ଆମର କେଉଁ ଜାଗାରେ ଅଛି? ଆମର ଅଛି ନ୍ୟୁ ଦିଲ୍ଲୀରେ। ମୁମ୍ବାଇରେ କାହାର ହେଡ଼କ୍ୱାର୍ଟର ଅଛି? RBI, Reserve Bank of India, BCCI, Board of Cricket Council in India, BCCI ଯେଉଁଟାକି ଅଛି ଆମର। ଆଉ କାହାର? LICର ହେଡ଼କ୍ୱାର୍ଟର ଅଛି। ବାଙ୍ଗାଲୁରୁରେ କାହାର ହେଡ଼କ୍ୱାର୍ଟର ଅଛି? ହାଲ୍। ତାପରେ ଆସିବ ତୁମର ଇସ୍ରୋର ହେଡ଼କ୍ୱାର୍ଟର ଅଛି, ଇଣ୍ଡିଆର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତା ସହିତ IISc, ଯେଉଁଟାକି ବାଙ୍ଗାଲୁରୁ, Indian Institute of Science, ତାର ବି ହେଡ଼କ୍ୱାର୍ଟର ଅଛି। ତାପରେ ଏଠି କ'ଣ ଆସିବ? କୋଲକାତାରେ ଆସିବ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ। ଆଉ କ'ଣ ଆସିବ? ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ୟାର ହେଡ଼କ୍ୱାର୍ଟର ଅଛି କେଉଁଠି? ଇଏ ଆମର ଅଛି କୋଲକାତାରେ। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଆଉ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଯେଉଁଟା ରହିଲା, ସେ Ministry of Youth Affairs and Sports ଅଣ୍ଡରରେ ଆସେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in which Indian state is included in UNESCO, which Indian site, state ନୁହେଁ, site is included in UNESCO World Heritage Site, ବିଶ୍ୱ ଐତିହ୍ୟ ସ୍ଥଳରେ ଏଡ୍ ହେଇଛି in July 2021? July 2021ରେ କେଉଁ ସାଇଟ୍ଟା ୟୁନେସ୍କୋ ସାଇଟ୍ରେ ଏଡ୍ ହେଇଛି? ଆନ୍ସର୍ ହେବ ରାମାପ୍ପା ଟେମ୍ପଲ୍। ରାମାପ୍ପା ଟେମ୍ପଲ୍, ଯାହାର କି ଅଲଗା ନାଁ ହେଉଛି ରାମଲିଙ୍ଗେଶ୍ୱର ଟେମ୍ପଲ୍। ଆନ୍ସର୍ ହେବ ରାମଲିଙ୍ଗେଶ୍ୱର ଟେମ୍ପଲ୍ ବା ଆମେ କହିପାରିବା ରୁଦ୍ରେଶ୍ୱର ଟେମ୍ପଲ୍। ଆକ୍ଚୁଆଲି ପ୍ରଥମେ ଏକ୍ଜାମ୍ରେ ପଚାରିଥିଲା CGL କି ରାମାପ୍ପା ଟେମ୍ପଲ୍ କାହାଙ୍କୁ ଡେଡିକେଟ୍ କରାହେଇଛି। ତମେ ଯଦି ଜାଣିଥିବ କି ତାର ଅଲଗା ନାଁ ରାମଲିଙ୍ଗେଶ୍ୱର ବା ରୁଦ୍ରେଶ୍ୱର, ତମେ କହିପାରିବ କି ଲର୍ଡ଼ ଶିବଙ୍କୁ ଡେଡିକେଟ୍ କରାହେଇଛି। ଆଉ ଯଦି ତମେ ଏଇ ଜିନିଷଟା ଜାଣିନଥିବ, ତମେ ଆନ୍ସର୍ ଦେଇପାରିବନି କି ରାମାପ୍ପା ଟେମ୍ପଲ୍ କାହାକୁ ଡେଡିକେଟ୍ କରାହେଇଛି। ଏମିତି ଟାଇପ୍ର କ୍ୱେଶ୍ଚିନ୍ SSC, railway ଏଇସବୁରେ ପଚାରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ପଚାରିପାରିବ। ରାମାପ୍ପା ଟେମ୍ପଲ୍ କ'ଣ ପାଇଁ ଏହାର ନାଁଟା ରାମାପ୍ପା ହେଇଛି? ରାମାପ୍ପା ଥିଲେ ଚିଫ୍ ସ୍କଲ୍ପଚର, ଯିଏକି ମନ୍ଦିରଟାକୁ ବନେଇଥିଲେ। ମୂର୍ତ୍ତିକାର ବା ବାସ୍ତୁକାର ଥିଲେ ଏଇ ମନ୍ଦିରର କିଏ? ରାମାପ୍ପା। ତ ଏଇ ରାମାପ୍ପାଙ୍କ ନାଁ ଅନୁସାରେ ଇଣ୍ଡିଆର ଗୋଟେ ମାତ୍ର ଟେମ୍ପଲ୍ ଯେଉଁଟାକି ତାର ନିଜର ଚିଫ୍ ସ୍କଲ୍ପଚର, ମୂର୍ତ୍ତିକାର ନାଁ ଅନୁସାରେ ହେଇଛି, ସିଏ ହେଲା ରାମାପ୍ପା ଟେମ୍ପଲ୍। ଆଉ ରାମାପ୍ପା ଟେମ୍ପଲ୍ କେଉଁଠି ଅଛି? ଆମର ଅଛି ତେଲେଙ୍ଗାନାରେ। କେଉଁଠି ଅଛି? ତେଲେଙ୍ଗାନାରେ, ଯେଉଁଟାକୁ ବନେଇଥିଲେ କାକାତିଆ ଡାଇନେଷ୍ଟିର ରୁଲର ମାନେ। କେଉଁମାନେ ବନେଇଥିଲେ? କାକାତିଆ ଡାଇନେଷ୍ଟିର ରୁଲର ମାନେ। ସେମ୍ ହିଁ ଟାଇମ୍ରେ 2021 ମସିହାରେ, ଏଇଟା ଆମର ଦିନେ 2 ଦିନ ଗ୍ୟାପ୍ ଭିତରେ ହେଇଥିଲା, ଆଉ ଗୋଟେ ସାଇଟ୍ ବି ଏଡ୍ ହେଇଥିଲା, ଯେଉଁଟାକି ହେଲା ଢୋଲାଭିରା। ଢୋଲାଭିରା ଯେଉଁଟାକି ଆମର ଗୋଟେ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନର ସାଇଟ୍, ଇଏ ବି ୟୁନେସ୍କୋ ସାଇଟ୍ରେ ଏଡ୍ ହେଇଥିଲା 2021ରେ, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଗୁଜୁରାଟରେ ଅଛି, ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ସାଇଟ୍। ନେକ୍ସଟ ଆସିବ ରେଡ୍ ଫୋର୍ଟ। ରେଡ୍ ଫୋର୍ଟ ଆମର କେଉଁଠି ଅଛି? ଲାଲ କିଲ୍ଲା ଦିଲ୍ଲୀରେ ଅଛି, ଲାଲ ପଥରରେ, ରେଡ୍ ସ୍ୟାଣ୍ଡ ଷ୍ଟୋନ୍ରେ ବନାଇଛି। ଏଟାକୁ କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। ତ ଇଏ 2007 ମସିହାରେ ୟୁନେସ୍କୋ ସାଇଟ୍ରେ ଏଡ୍ ହେଲା। ଆଉ କୁତୁବ ମିନାର, କୁତୁବ ମିନାର ବି ଆମର ଦିଲ୍ଲୀରେ ଅଛି। ଇଏ 1993ରେ ଏଡ୍ ହେଇଥିଲା ୟୁନେସ୍କୋ ସାଇଟ୍ରେ। ହୋୟସାଳେଶ୍ୱର ଟେମ୍ପଲ୍, ଇଏ ତ ରିସେଣ୍ଟଲି ଏଡ୍ ହେଇଥିଲା 2023ରେ, ଯେଉଁଟାକି ହାଲେବିଡ଼ୁ, ହାଲେବିଡ଼ୁ ଠିକ୍ ଲେଖିଛି ବୋଧେ, ହାଲେବିଡ଼ୁ କର୍ଣ୍ଣାଟକରେ ଅଛି। ହାଲେବିଡ଼ୁ ନା ହାବେ, ହଁ ବୋଧେ ଠିକ୍ ଅଛି। ଯଦି ଏଇ ଜାଗାରେ ମୁଁ କିଛି ଭୁଲ ଥିବି, ମୋତେ ଟିକେ କରେକ୍ସନ୍ କରିବ ହେଲା। ହାଲେବିଡ଼ୁ ନା କ'ଣ ଜାଗା ନାଁଟା ଅଛି। ହୋୟସାଳେଶ୍ୱର ଡାଇନେଷ୍ଟି ଦ୍ୱାରା ଏଇ ଟେମ୍ପଲ୍ ବନା ହେଇଥିଲା, ଯେଉଁଟାକି ରିସେଣ୍ଟଲି 2023 ମସିହାରେ ତୁମର ୟୁନେସ୍କୋ ସାଇଟ୍ରେ ଏଡ୍ କରାହେଇଛି। ତ ଇଏ ଥିଲା ଆମର 19 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଆସିବା ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ସାଇନ୍ସ ଉପରେ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। pH of a human blood is, pH of the human blood, pH value କେମିତି ଥାଏ? ମଝିରେ ଥାଏ 0, ଏପଟେ ଥାଏ 7, ଏପଟେ ଥାଏ 14। ତ 0ରୁ 7 ଆଉ 0ରୁ 14 ପର୍ଯ୍ୟନ୍ତ ଥାଏ। ତ ଆମର ଯଦି 0ରୁ 7 ପର୍ଯ୍ୟନ୍ତ ରହିଲା କିମ୍ବା ଆମେ 0ରୁ 14 ଟୋଟାଲି ଆମେ ଏମିତି ନେଇପାରିବା, ତ 0ରୁ 7 ପର୍ଯ୍ୟନ୍ତ ରହିଲା ତ ଏସିଡ଼ିକ୍ ନେଚରର ଆସିବ। 7ରୁ 14 ରହିଲା ତ ଆନ୍ସର୍ କ'ଣ ହେବ? ବେସିକ୍ ନେଚରର ଆସିବ। କ'ଣ ଆସିବ? ବେସିକ୍ ନେଚରର ଆସିବ। ତାମାନେ 7ରୁ ଯଦି ଲେସ୍ ଅଛି, 7ରୁ କ'ଣ ଅଛି, ଯଦି କମ୍ ଅଛି, ତେବେ ସେଇଟା କ'ଣ ହେବ? ଏସିଡ଼ିକ୍ ନେଚରର ଆସିବ। ଆଉ ଯଦି 7ରୁ କ'ଣ ଅଛି, ଅଧିକା ଅଛି, 7ରୁ ଅଧିକା ଅଛି, ତେବେ କ'ଣ ଆସିବ? ବେସିକ୍ ନେଚର୍ ଆସିବ। କ'ଣ ଆସିବ? ବେସିକ୍ ବା ଆଲକାଲାଇନ୍ ଆସିବ, କ୍ଷାରକ ଆସିବ। ତ ଯଦି 0ରୁ 7 ଭିତରେ ରହିଲା ଏସିଡ଼ିକ୍, 7ରୁ 14 ଭିତରେ ରହିଲା ବେସିକ୍। ତ ଆମର ହ୍ୟୁମାନ୍ ବ୍ଲଡ଼ର pH value କେତେ? 7.4। 7.35ରୁ 7.45, ଯେଉଁଟାକି 7.4 ଆପ୍ରୋକ୍ସିମେଟଲି। ତ ହ୍ୟୁମାନ୍ ବ୍ଲଡ଼ ଯେଉଁ ରହିଲା, ସେଟା ସ୍ଲାଇଟଲି କ'ଣ ଥାଏ? ବେସିକ୍ ନେଚର ଥାଏ। 7ଟା ହେଉଛି ନ୍ୟୁଟ୍ରାଲ୍। 7ଟା ହେଉଛି କ'ଣ? ନ୍ୟୁଟ୍ରାଲ୍, ଯେଉଁଟାକି ପିଓର ୱାଟରର ଆମର କ'ଣ ଥାଏ? pH value. ଆଉ ତୁମର ଯେଉଁ 7.4 ରହିଲା, ଏଇଟା ସ୍ଲାଇଟଲି ବେସିକ୍ ଆସେ। 7ରୁ 14 ମାନେ କ'ଣ? 7.4 ମାନେ 7ରୁ 14, ତ ସ୍ଲାଇଟଲି ବେସିକ୍ ଏଇ ରେଞ୍ଜ ଭିତରେ ହିଁ ଆସିବ, ସ୍ଲାଇଟଲି ବେସିକ୍ ନେଚର। ଆଉ ହାଇଲି ବେସିକ୍ କେଉଁଗୁଡ଼ା ଆସିବ? କଷ୍ଟିକ୍ ସୋଡ଼ା, NaOH ଯେଉଁଟା ରହିଲା, କଷ୍ଟିକ୍ ସୋଡ଼ା, ଇଏ ହାଇଲି ବେସିକ୍ ଆସିବ। ହାଇଲି ଏସିଡ଼ିକ୍ କେଉଁଟା ଆସିବ? ଯେତିକି ପ୍ରକାର ଜୁସ୍ ରହିଲା, ଏସିଡ଼୍ ରହିଲା, HCl, H2SO4, ଏଇସବୁ ହାଇଲି ଏସିଡ଼ିକ୍ ରହିବ। ତାପରେ ତୁମର ସ୍ଲାଇଟଲି ଏସିଡ଼ିକ୍ କେଉଁଟା ରହିବ? ମିଲ୍କ ରହିବ 6.4, ୟୁରିନ୍ ରହିବ, ଏଇସବୁ ସ୍ଲାଇଟଲି ଆମର କ'ଣ ରହିବ? ଏସିଡ଼ିକ୍ ରହିବ। pH value କ'ଣ? pH value ହେଉଛି negative logarithm of H plus ion। pH ମାନେ ହେଉଛି ପୋଟେନ୍ସିଆଲ, H plus ଆୟନରୁ ପୋଟେନ୍ସିଆଲ କେତେ? H plus ion release କଲା, ତାମାନେ acidic। OH minus ion release କଲା, ତାମାନେ ବେସିକ୍। ଆଉ ଯଦି ଯେଉଁ ଜାଗାରେ H plus ion ଆଉ OH ମାଇନସ୍ ଆୟନ୍ ସମାନ ରହିଗଲା, ସେଇଟା ହେଲା ନ୍ୟୁଟ୍ରାଲ୍ ସଲ୍ୟୁସନ୍। ତାମାନେ କ'ଣ? ତାମାନେ ହେଉଛି ଯେଉଁଟାକି ପିଓର ୱାଟର। ଆଚ୍ଛା, ଏଇଠି ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେବ। ମୁଁ ତ ତୁମକୁ ପଢ଼େଇଛି ଲିଟମସ୍ ପେପର। ଲିଟମସ୍ ପେପର ଏସିଡ଼୍କୁ କ'ଣ କରେ? ଏସିଡ଼୍ ଥିଲେ ତାର କଲର୍ କ'ଣ ହୁଏ ଆଉ ବେସ୍ ଥିଲେ ତାର କଲର୍ ଚେଞ୍ଜ ହେଇକି କ'ଣ ହୁଏ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ବି ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ତ ଇଏ ଥିଲା ଆମର ଟୋଟାଲ୍ 20ଟା କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଆଉ ଯଦି ତୁମକୁ ଆମ ମେହନତ ଭଲ ଲାଗୁଛି, ଦେଖ, ଏଇଟା ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ଭିଡ଼ିଓ ବନାଉଛି। ଫାର୍ଷ୍ଟ ଟାଇମ୍ ବନେଇଥିଲି, ରେକର୍ଡ଼ିଂ ହେଇଥିଲା, ପୁରା ଦେଢ଼ ଘଣ୍ଟା କ୍ଲାସ୍ କରିଦେଲି, ଚାରିଟା କ୍ୱେଶ୍ଚିନ୍ ରେକର୍ଡ଼ ହେଇଛି। ପରେ ମୋତେ ଜଣାପଡ଼ିଲା କି ଫୋନ୍ ଅଫ୍ ହେଇଯାଇଛି, ଚାର୍ଜ ନାହିଁ। ପୁଣି ଏଇଟା ଆଉ ଥରେ ମୁଁ ଦେଢ଼ ଘଣ୍ଟା ଧରିକି ଏବେ ଫେର୍ ଆଉ ଥରେ ରେକର୍ଡ଼ କରୁଛି। ତ ଯଦି ଆମର ମେହନତ ତୁମମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କର, ଆମ ଭିଡ଼ିଓକୁ ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏତିକିରେ ରହିଲି ପିଲାମାନେ, ଆମ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ। ଭିଡ଼ିଓକୁ ବହୁତ ସାରା ଲାଇକ୍, ଭଲ ପାଇବା କମେଣ୍ଟରେ, ଆଉ ଯେତିକି କ୍ୱେଶ୍ଚିନ୍ ଆନ୍ସର୍ ଦେଲି, କମେଣ୍ଟ ସେକ୍ସନରେ ସବୁର ଆନ୍ସର୍ ଦେବ, ହେଲା? କେହି ନା କେହି ହେଲେ ଆନ୍ସର୍ ଦିଅ, ତେବେ ନା ଖୁସି ଲାଗିବ। ତ ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ।